ସହରର ପୋଲିସ ଅଧୀକ୍ଷକ କାବ୍ୟାଙ୍କ କାର୍ଯ୍ୟାଳୟରେ ଏକ ବଡ଼ ଟେବୁଲ ଉପରେ ଫାଇଲଗୁଡ଼ିକ ଗଦା ହୋଇ ରହିଥିଲା। ସକାଳ 11ଟା ବାଜିଥିଲା, କିନ୍ତୁ କାବ୍ୟାଙ୍କ ମୁହଁରେ ଏକ ଅଦ୍ଭୁତ କ୍ଳାନ୍ତି ଏବଂ ଚିନ୍ତାର ଛାପ ଥିଲା। ତାଙ୍କ ବୟସ ମାତ୍ର 29 ବର୍ଷ ଥିଲା, ତଥାପି ସେ ସମଗ୍ର ସହରର ଦାୟିତ୍ୱ ତୁଲାଇଥିଲେ। ସେ ତାଙ୍କର ଗତିଶୀଳ କାର୍ଯ୍ୟନୀତି ଏବଂ ସଚ୍ଚୋଟତା ପାଇଁ ପ୍ରସିଦ୍ଧ ଥିଲେ, କିନ୍ତୁ ଗତ କିଛି ସପ୍ତାହ ଧରି ସମାନ ଅଭିଯୋଗ ତାଙ୍କ କାନରେ ତରଳ କାଚ ପରି ପଶି ଆସୁଥିଲା। ସେଗୁଡ଼ିକ ସହରର ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ ସହିତ ଜଡ଼ିତ ଥିଲା। ଏକ ଅଜ୍ଞାତ ଚିଠି, ଫୋନରେ କାହାର ଲୁହଭରା ସ୍ୱର, କାହାର ନୀରବ ନିବେଦନ। ସମସ୍ତଙ୍କର ସମାନ ସ୍ୱର ଥିଲା, "ମ୍ୟାଡ଼ାମ, ଗରିବମାନେ ସରକାରୀ ହସ୍ପିଟାଲରେ ଔଷଧ ପାଇପାରିବେ ନାହିଁ। କାଉଣ୍ଟରରେ ଥିବା ଲୋକମାନେ ଟଙ୍କା ମାଗୁଛନ୍ତି। ସେମାନେ କୁହନ୍ତି ଯେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏକ ଅଂଶ ଦେବାକୁ ପଡ଼ିବ। ସବୁଠାରୁ ଦୁଃଖର କଥା ହେଉଛି, ପୋଲିସ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ନିର୍ଦ୍ଦେଶିତ ହୋଇଥିଲା।" କିଛି ଅଭିଯୋଗ ଚୁପଚାପ ଅଭିଯୋଗ କରିଥିଲେ ଯେ ନିକଟବର୍ତ୍ତୀ ପୋଲିସ ଷ୍ଟେସନର ପୋଲିସ ଏହି ସମ୍ପୂର୍ଣ୍ଣ ଯୋଜନାରେ ସାମିଲ ଥିଲେ। ସେମାନେ ମେଡିସିନ କାଉଣ୍ଟର କର୍ମଚାରୀଙ୍କଠାରୁ ସାପ୍ତାହିକ ଦେୟ ଆଦାୟ କରୁଥିଲେ ଏବଂ ପ୍ରତିବଦଳରେ ସେମାନଙ୍କୁ ମୁକ୍ତ ଅନୁମତି ଦେଉଥିଲେ। କାବ୍ୟା ତାଙ୍କର ବିଶ୍ୱସ୍ତ ହେଡ୍ କନେଷ୍ଟବଳ ସାହୁଙ୍କୁ ଡାକିଥିଲେ। ତାଙ୍କର ବୟସ 49 ବର୍ଷରୁ ଅଧିକ ଥିଲା ଏବଂ ତାଙ୍କର ଧଳା କେଶ ବର୍ଷ ବର୍ଷର ଅଭିଜ୍ଞତାକୁ ପ୍ରମାଣ କରୁଥିଲା। "ସାହୁବାବୁ, ଏହାକୁ ଦେଖନ୍ତୁ।" କାବ୍ୟା ଚିଠି ଆଡ଼କୁ ଇଙ୍ଗିତ କରିଥିଲେ। "ହସ୍ପିଟାଲର ଅଭିଯୋଗଗୁଡ଼ିକ ଗଦା ହେଉଛି। ମୁଁ ବିଶ୍ୱାସ କରିପାରୁନାହିଁ ଯେ ଆମ ନାକ ତଳେ ଏତେ ବଡ଼ ଠକେଇ ଚାଲିଛି ଏବଂ ଆମର ନିଜ ଲୋକମାନେ ଏଥିରେ ସାମିଲ ଅଛନ୍ତି।" ସାହୁବାବୁ ଆଖି ତଳକୁ କରି କହିଲେ, "ମ୍ୟାଡ଼ାମ, ଏହା ସତ୍ୟ। ରାକେଶ ରଥ ସେହି ଥାନାର ଦାୟିତ୍ୱ ନେବା ପରଠାରୁ ଏପରି ଗୁଜବ ଘୂରି ବୁଲୁଛି। ସେ ଟିକିଏ ଅହଙ୍କାରୀ ଏବଂ ଲୋଭୀ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। ମ୍ୟାଡ଼ାମ, ଯେକୌଣସି ଗରିବ ବ୍ୟକ୍ତି ଯିଏ ସ୍ୱର ଉଠାଇବାକୁ ଚେଷ୍ଟା କରେ, ତାଙ୍କୁ ଭୟଭୀତ କରି ଚୁପ୍ କରିଦିଆଯାଏ।" କାବ୍ୟା ଏକ ଦୀର୍ଘ ନିଶ୍ୱାସ ନେଲେ। ସେ ଜାଣିଥିଲେ ଯେ ଯଦି ସେ ୟୁନିଫର୍ମ ପିନ୍ଧି ଚଢ଼ାଉ କରିବାକୁ ଯିବେ, ତେବେ ସମସ୍ତ ମୂଷା ସେମାନଙ୍କ ଗାତ ଭିତରକୁ ଖସିଯିବେ। ରାକେଶ ରଥ ଏବଂ ହସ୍ପିଟାଲ କର୍ମଚାରୀ ତୁରନ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ ଏବଂ ସେମାନେ କିଛି ପାଇବେ ନାହିଁ। "ନା ସାହୁବାବୁ, ଏଥର ପ୍ରମାଣ ଖୋଜିବାର ପଦ୍ଧତି ଭିନ୍ନ ହେବ। ମୁଁ ଆଜି ରାତିରେ ନିଜେ ହସ୍ପିଟାଲ ଯିବି।" କିନ୍ତୁ ସାହୁବାବୁ ଆଶ୍ଚର୍ଯ୍ୟ ହୋଇଗଲେ, ଏସ୍ପି କାବ୍ୟା ଭାବରେ ନୁହେଁ, ବରଂ ଜଣେ ସାଧାରଣ ମହିଳା ଭାବରେ। "ମ୍ୟାଡ଼ାମ, ଏହା ବହୁତ ବିପଦପୂର୍ଣ୍ଣ। ଆପଣଙ୍କ ସୁରକ୍ଷା।" କାବ୍ୟା ତାଙ୍କୁ ବାଧା ଦେଲେ। "ସହର ମୁଁ ସେମାନଙ୍କର ସୁରକ୍ଷା ପାଇଁ ଦାୟୀ, କିନ୍ତୁ ଯଦି ମୁଁ ସୁରକ୍ଷିତ ନୁହେଁ, ତେବେ ଏପରି ଦାୟିତ୍ୱର ଅର୍ଥ କ'ଣ? କେବଳ ନିଶ୍ଚିତ କରନ୍ତୁ ଯେ କେହି ଏହି ଯୋଜନା ବିଷୟରେ ଜାଣି ନପାରନ୍ତି। ମୁଁ ଚାହୁଁଛି ଯେ ଏହି ଲୋକମାନେ ଆଜି ରାତିରେ ସେମାନଙ୍କ ପ୍ରକୃତ ରଙ୍ଗ ପ୍ରକାଶ କରନ୍ତୁ।" ସନ୍ଧ୍ୟା ହେଉଥିଲା ଏବଂ କାବ୍ୟାର ମନ ଉତ୍ତେଜିତ ହେଉଥିଲା। ସେ ଗରିବ ଲୋକଙ୍କ ଯନ୍ତ୍ରଣା, ଔଷଧ ଅଭାବରୁ କାନ୍ଦୁଥିବା ପିଲାମାନଙ୍କର କଷ୍ଟ ଅନୁଭବ କରୁଥିଲେ। ତାଙ୍କ ନିଜ ବିଭାଗର କିଛି ଲୋକଙ୍କ ପାଇଁ ସେ ଲଜ୍ଜିତ ଥିଲେ, ଯେଉଁମାନେ ସେମାନଙ୍କ ୟୁନିଫର୍ମକୁ ଅନୈତିକ ଲାଭ ପାଇଁ ବ୍ୟବହାର କରୁଥିଲେ। ଆଜି ସେ ଏହି ଅଳିଆ ସଫା କରିବାକୁ ସ୍ଥିର କରିଥିଲେ, ଯଦିଓ ଏହାର ଅର୍ଥ ନିଜେ କାଦୁଅ ଦେଇ ଚାଲିବା ଥିଲା। ରାତି 8ଟା ବାଜିଥିଲା। କାବ୍ୟା ତାଙ୍କ ସରକାରୀ ବଙ୍ଗଳାର ଶୟନ କକ୍ଷରେ ଠିଆ ହୋଇଥିଲେ। ସେ ତାଙ୍କର ଚମକଦାର ୟୁନିଫର୍ମ ତାରାଗୁଡ଼ିକୁ, ଯାହା ତାଙ୍କ ଶକ୍ତି ଏବଂ ସ୍ଥିତିର ପ୍ରତୀକ ଥିଲା, କାହାକୁ କାଢ଼ି ଏକ ହ୍ୟାଙ୍ଗରରେ ଟାଙ୍ଗି ଦେଇଥିଲେ। ଆଜି ସେ ଏହି ତାରାଗୁଡ଼ିକର ଚମକ ଚାହୁଁନଥିଲେ, ବରଂ ସରଳତାର ଅନ୍ଧକାର ଚାହୁଁଥିଲେ। ସେ ତାଙ୍କ ୱାର୍ଡରୋବରୁ ଏକ ସରଳ ସୂତା ସାଲୱାର ସୁଟ୍ କାଢ଼ିଲେ, ଛୋଟ ଫୁଲ ସହିତ ଏକ ହାଲୁକା ନୀଳ ସୁଟ୍, ଯାହା ଉପରେ ଛୋଟ ଫୁଲ ଥିଲା। ସେ ବୋଧହୁଏ କେବେ ସେହି ସୁଟ୍ ପିନ୍ଧି ନଥିଲେ। ଯେତେବେଳେ ସେ ଏହାକୁ ପିନ୍ଧି ଦର୍ପଣରେ ନିଜକୁ ଦେଖିଲେ, ସେ ଏକ ମୁହୂର୍ତ୍ତ ପାଇଁ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ଏସ୍ପି କାବ୍ୟାଙ୍କ ସ୍ଥାନରେ ଜଣେ ମହିଳା ଟିକିଏ ଭୟଭୀତ ଦେଖାଯାଉଥିଲେ। ତାଙ୍କ ମୁହଁରୁ କଠୋରତା ଚାଲିଯାଇଥିଲା, ତା ବଦଳରେ ଚିନ୍ତାର ଛାପ ଆସିଥିଲା। ସେ ତାଙ୍କ କେଶ ଖୋଲି ଷ୍ଟାଇଲ୍ କଲେ ଏବଂ ତାଙ୍କ ମୁଣ୍ଡ ଉପରେ ଏକ ପୁରୁଣା ସ୍କାର୍ଫ ଟାଣିଲେ, ଯାହା ତାଙ୍କ ମୁହଁର ଅଧା ଅଂଶକୁ ଘୋଡ଼ାଇ ରଖିଥିଲା। ସେ ତାଙ୍କର ମହଙ୍ଗା ପର୍ସ ଉଠାଇ ନଥିଲେ, ବରଂ ଏକ କପଡ଼ା ବ୍ୟାଗ୍ ନେଇଥିଲେ। ଶେଷରେ ସେ ତାଙ୍କର ଏସ୍ପି ପରିଚୟ ପତ୍ର ଉଠାଇଲେ। ଏହା କେବଳ ଏକ କାର୍ଡ ନଥିଲା, ଏହା ତାଙ୍କର ଅସ୍ତ୍ର ଥିଲା, ତାଙ୍କର ବ୍ରହ୍ମାସ୍ତ୍ର, ଯାହାକୁ ସେ ଆଜି ଶେଷ ମୁହୂର୍ତ୍ତରେ ବ୍ୟବହାର କରିବେ। ସେ ତାଙ୍କ ବ୍ୟାଗର ସବୁଠାରୁ ତଳ ଗୁପ୍ତ ପକେଟରେ କାର୍ଡଟିକୁ ଲୁଚାଇ ରଖିଲେ।
ସେ ତାଙ୍କର ସରକାରୀ ଗାଡ଼ି ନେଇ ନଥିଲେ। ସେ ବଙ୍ଗଳାର ପଛଦ୍ୱାର ଛାଡ଼ି କିଛି ଦୂର ଚାଲିଗଲେ ଏବଂ ତାପରେ ଏକ ଅଟୋ ରିକ୍ସାକୁ ଡାକିଲେ। ସେ ଧୀରେ ଧୀରେ କହିଲେ, "ଭାଇ, ମୋତେ ସରକାରୀ ଡାକ୍ତରଖାନାକୁ ନେଇଯାଅ।" ଡ୍ରାଇଭର ତାଙ୍କ ଆଡ଼କୁ ଚାହିଁ ମିଟର ଚାଲୁ କଲେ। ସାରା ଯାତ୍ରାରେ ସହରର ଆଲୋକ ଝଲସୁଥିଲା, କିନ୍ତୁ କାବ୍ୟାଙ୍କ ମନ ଅନ୍ଧାରରେ ଘୋଡ଼ାଇ ହୋଇଯାଇଥିଲା। ସେ ଏକ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କଲେ। ସେ ୟୁନିଫର୍ମ ପିନ୍ଧି କେବେ ଭୟ ଅନୁଭବ କରିନଥିଲେ, କିନ୍ତୁ ଆଜି ଏହି ସରଳ ପୋଷାକରେ ସେ ଅସୁରକ୍ଷିତ ଅନୁଭବ କରୁଥିଲେ। ସେ ବୁଝିପାରୁଥିଲେ ଯେ ରାତିରେ ଏହି ସମୟରେ ରାସ୍ତାରେ ଜଣେ ସାଧାରଣ ଲୋକ, ବିଶେଷ କରି ଜଣେ ସାଧାରଣ ମହିଳା କେତେ ଅସୁରକ୍ଷିତ ଅନୁଭବ କରନ୍ତି। ଏହି ଅନୁଭବ ତାଙ୍କ ଭିତରେ ଥିବା ପୋଲିସ ଅଧିକାରୀଙ୍କୁ ଦୃଢ଼ କରୁଥିଲା। "ଏଠି ଅଟକି ଯାଅ ଭାଇ।" ହସ୍ପିଟାଲ ଗେଟ୍ରେ ଓହ୍ଲାଇ ସେ ଅଟୋ ଡ୍ରାଇଭରଙ୍କୁ ଟଙ୍କା ଦେଇ ଭିତରକୁ ଗଲେ। ହସ୍ପିଟାଲ ଭିତରେ ପରିବେଶ ଠିକ୍ ସେହିପରି ଥିଲା ଯେପରି ସେ କଳ୍ପନା କରିଥିଲେ। ଜରୁରୀକାଳୀନ ୱାର୍ଡ ବାହାରେ ଲୋକଙ୍କ ଭିଡ଼ ଥିଲା। କେତେକ ଷ୍ଟ୍ରେଚରରେ ଆସୁଥିଲେ, ଅନ୍ୟମାନେ ପ୍ରିୟଜନଙ୍କ ପାଇଁ କାନ୍ଦୁଥିଲେ। ଏହା ମାନବିକ ଯନ୍ତ୍ରଣାର ଏକ ସମୁଦ୍ର ଥିଲା ଏବଂ କାବ୍ୟା ଅନୁଭବ କଲେ ଯେ ଏହି ସମୁଦ୍ରରେ କିଛି କୁମ୍ଭୀର ଗରିବଙ୍କୁ ଶିକାର କରିବାକୁ ଅପେକ୍ଷା କରିଛନ୍ତି। ସେ ଧୀରେ ଧୀରେ ଓପିଡି ଆଡ଼କୁ ଚାଲିଗଲେ, ଯେଉଁଠାରେ ଔଷଧ କାଉଣ୍ଟର ଅବସ୍ଥିତ ଥିଲା। ତାଙ୍କ ଆଖି ସେହି ବ୍ୟକ୍ତିଙ୍କୁ ଖୋଜୁଥିଲା ଯିଏ ଆଜି ତାଙ୍କ ଫାଶରେ ଫସିଯିବ। ଔଷଧ କାଉଣ୍ଟର ଆଗରେ ବହୁତ ଭିଡ଼ ନଥିଲା, କିନ୍ତୁ ଉପସ୍ଥିତ ଲୋକଙ୍କ ମୁହଁରେ ଦୁଃଖ ଏବଂ କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କାଚ କାଉଣ୍ଟର ପଛରେ ସୂର୍ଯ୍ୟ ନାମକ ଜଣେ ଦୃଢ଼ ବ୍ୟକ୍ତି ବସିଥିଲେ। ସେ ଲୋକଙ୍କ ପ୍ରେସ୍କ୍ରିପସନକୁ ଅଣଦେଖା ଭାବରେ ଦେଖୁଥିଲେ ଏବଂ ସେଗୁଡ଼ିକୁ ଖାରଜ କରୁଥିଲେ। ଠିକ୍ ଏତିକି ବେଳେ କାବ୍ୟାର ନଜର ଚିରା ପୋଷାକ ପିନ୍ଧିଥିବା ଜଣେ ମହିଳାଙ୍କ ଉପରେ ପଡ଼ିଲା। ତାଙ୍କ କୋଳରେ ପ୍ରାୟ 2 ବର୍ଷର ଏକ ପିଲା ଥିଲା, ଯିଏ ପ୍ରବଳ କାନ୍ଦୁଥିଲା। ପିଲାଟିର ଶରୀର ଜ୍ୱରରେ ଜଳୁଥିଲା। ମହିଳା ଜଣକ, ଯାହାଙ୍କ ନାମ ରୀତା ଥିଲା, ସେ ସୂର୍ଯ୍ୟଙ୍କୁ ପ୍ରାୟ ନିବେଦନ କରୁଥିଲେ, "ସାର୍, ଦୟାକରି ମୋତେ ଔଷଧ ଦିଅନ୍ତୁ। ଡାକ୍ତର ଲେଖିଥିଲେ, ପିଲାଟି ସକାଳରୁ ପ୍ରବଳ କାନ୍ଦୁଛି।" ସୂର୍ଯ୍ୟ ପ୍ରେସ୍କ୍ରିପସନକୁ ନ ଦେଖି ପାଖ ଦେଇ ଫୋପାଡ଼ିଦେଲେ ଏବଂ ଘୃଣାର ସହିତ କହିଲେ, "ତୁମେ ଏପରି ଔଷଧ ପାଇପାରିବ ନାହିଁ। ପ୍ରଥମେ 500 ଟଙ୍କା ବାହାର କର।" ରୀତାଙ୍କ ଆଖି ଲୁହରେ ଭରିଗଲା। "ସାର୍, ମୁଁ ଜଣେ ଗରିବ ମହିଳା। ମୁଁ ଅନ୍ୟମାନଙ୍କ ଘରେ ବାସନ ମାଜୁଥାଏ। ମୁଁ ଏତେ ଟଙ୍କା କେଉଁଠାରୁ ପାଇବି? ଏହା ଏକ ସରକାରୀ ଡାକ୍ତରଖାନା। ଏଠାରେ ଔଷଧ ମାଗଣା।" ଏହା ଶୁଣି ସୂର୍ଯ୍ୟ ଜୋରରେ ହସି ଉଠିଲେ। "ଆଜିକାଲି ପବନ ମଧ୍ୟ ମାଗଣା ନୁହେଁ। ତୁମେ ଔଷଧ ମାଗୁଛ? ଦେଖ, ମୋତେ ମଧ୍ୟ ଇନ୍ସପେକ୍ଟରଙ୍କୁ ଟଙ୍କା ଦେବାକୁ ପଡ଼ିବ। ଟଙ୍କା ବିନା ଏଠାରେ କିଛି ହୁଏ ନାହିଁ। ଯଦି ତୁମର ଟଙ୍କା ଅଛି ତେବେ ଔଷଧ କିଣ, ନଚେତ୍ ଚାଲିଯାଅ। ଏଠାରେ ନାଟକ ସୃଷ୍ଟି କର ନାହିଁ।" ପିଲାଟିର କାନ୍ଦ ଆହୁରି ଜୋରରେ ବଢ଼ିଗଲା। ରୀତାର ଆଶା ଭାଙ୍ଗିଗଲା। ସେ ଚୁପଚାପ ଗୋଟିଏ କୋଣକୁ ଯାଇ କାନ୍ଦିବାକୁ ଲାଗିଲେ। ଏସବୁ ଦେଖି କାବ୍ୟାର ରକ୍ତ ଗରମ ହୋଇଗଲା। ସେ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ଜଣେ ସାଧାରଣ ନାଗରିକଙ୍କ ପରି ଆଗକୁ ବଢ଼ିଲେ। ସେ କାଉଣ୍ଟର ପାଖକୁ ଯାଇ କହିଲେ, "ଭାଇ, ଏହି ପଦ୍ଧତି କ'ଣ? ଏହା ସରକାରୀ ଔଷଧ, ଯାହା ଜନସାଧାରଣଙ୍କ ଟିକସ ଟଙ୍କାରୁ କିଣାଯାଏ। ତୁମେ ଜଣେ ଗରିବ ମହିଳାମାନଙ୍କ ଠାରୁ କାହିଁକି ଟଙ୍କା ମାଗୁଛ?" ସୂର୍ଯ୍ୟ କାବ୍ୟାକୁ ଉପରୁ ତଳକୁ ଚାହିଁଲେ। ଜଣେ ସାଲୱାର ସୁଟ୍ ପିନ୍ଧିଥିବା ମହିଳାଙ୍କୁ ଆଇନ ବିଷୟରେ କଥାବାର୍ତ୍ତା କରୁଥିବା ଦେଖି ସେ ଆହୁରି ରାଗିଗଲେ। "ହେ ମ୍ୟାଡ଼ାମ, ନେତା ପରି ବ୍ୟବହାର କର ନାହିଁ," ସେ ଅହଙ୍କାର କରି କହିଲେ। "ମୁଁ ଦେଖୁଛି ତୁମେ ସହରକୁ ନୂଆ। ଏଠାକାର ବ୍ୟବସ୍ଥା ଏପରି। ଆଉ ମୁଁ ତୁମକୁ କହିଲି, ଟଙ୍କା କେବଳ ମୋ ପକେଟକୁ ଯାଏ ନାହିଁ, ଏହାକୁ ଇନ୍ସପେକ୍ଟର ରାକେଶଙ୍କ ପାଖକୁ ପଠାଯାଏ। ଯଦି ମୁଁ ମାଗଣା ଔଷଧ ବଣ୍ଟନ କରିବା ଆରମ୍ଭ କରେ, ତେବେ ସେ କିପରି ରୋଜଗାର କରିବେ? ଆଉ ଯଦି ସେ ରାଗିଯାଆନ୍ତି, ତେବେ ମୋ ଚାକିରି କିଏ ବଞ୍ଚାଇବ? ଏଠାରୁ ଚାଲିଯାଅ ଏବଂ ତୁମର କାମ କର।" କାବ୍ୟା ପାଖରେ ଆବଶ୍ୟକ ପ୍ରମାଣ ଥିଲା। ସୂର୍ଯ୍ୟ ନିଜେ ଇନ୍ସପେକ୍ଟର ରାକେଶ ରଥଙ୍କ ନାମ ନେଇଥିଲେ। ଏବେ କାବ୍ୟା ଅପବାଦର ଗଭୀରତା ବିଷୟରେ ନିଶ୍ଚିତ ହୋଇଗଲେ। ସେ ନିଜ ସ୍ୱରକୁ ଶାନ୍ତ ରଖି କହିଲେ, "କିନ୍ତୁ ଏହା ଏକ ଅପରାଧ। ତୁମେ ଦୁଇ ଜଣ ମିଶି ଗରିବଙ୍କୁ ଲୁଟୁଛ, ଏକ ଅପରାଧ।" ସୂର୍ଯ୍ୟ ପୁଣି ହସିଲା। "ମ୍ୟାଡ଼ାମ, ଯେଉଁ ଅଞ୍ଚଳରେ ପୋଲିସ ଅଧିକାରୀ ଏହି ଖେଳର ଖେଳାଳି, ସେ ହିଁ ଅପରାଧ ଏବଂ ନ୍ୟାୟ ନିର୍ଣ୍ଣୟ କରନ୍ତି। ଯଦି ତୁମେ ଅତ୍ୟଧିକ ଚତୁର ହେବାକୁ ଚେଷ୍ଟା କର, ତେବେ ସେ ତୁମକୁ ଗିରଫ କରିବେ। ଏବେ ଏଠାରୁ ଚାଲିଯାଅ ଏବଂ ମୋତେ ହଇରାଣ କର ନାହିଁ।" କାବ୍ୟା ଚୁପଚାପ ଚାଲିଗଲେ। ସେ ରୀତାଙ୍କୁ ଚାହିଁଲେ, ଯିଏ ଏବେ ବି କାନ୍ଦୁଥିଲା। କାବ୍ୟା ତାଙ୍କ ପାଖକୁ ଯାଇ ତାଙ୍କ କାନ୍ଧରେ ହାତ ରଖିଲେ। "ଚିନ୍ତା କର ନାହିଁ, ତୁମ ପିଲା ଔଷଧ ପାଇବ। ମୁଁ ଶୀଘ୍ର ଫେରିଆସିବି।" ଏହା କହି କାବ୍ୟା ହସ୍ପିଟାଲରୁ ବାହାରିଗଲେ। ତାଙ୍କର ଗନ୍ତବ୍ୟସ୍ଥଳ ଥିଲା ନିକଟତମ ପୋଲିସ ଷ୍ଟେସନ, ଯେଉଁଠାରେ ଇନ୍ସପେକ୍ଟର ରାକେଶ ରଥ ତାଙ୍କ ପାଇଁ ଅପେକ୍ଷା କରିଥିଲେ। ସେ ଜାଣିନଥିଲେ ଯେ ଆଜି ରାତି ତାଙ୍କ ଜୀବନର ସବୁଠାରୁ ଖରାପ ଦିନ ହେବ। ପୋଲିସ ଷ୍ଟେସନ ହସ୍ପିଟାଲଠାରୁ ବହୁତ ଦୂରରେ ନଥିଲା। କାବ୍ୟା ପାଦରେ ଚାଲି ସେଠାରେ ପହଞ୍ଚିଲେ। ରାତି ପ୍ରାୟ 9:30 ହୋଇଥିଲା। ପୋଲିସ ଷ୍ଟେସନ ବାହାରେ ଜଣେ ପୋଲିସ କର୍ମଚାରୀ ଶୋଇପଡ଼ିଥିଲେ। ଭିତରର ପରିବେଶ ଆହୁରି ନୀରସ ଥିଲା। ଇନ୍ସପେକ୍ଟର ରାକେଶ ରଥ ଏକ ପୁରୁଣା ଟେବୁଲରେ ବସିଥିଲେ। ତାଙ୍କ ଗୋଡ଼ ବିସ୍ତାରିତ ହୋଇ ତାଙ୍କ ମୋବାଇଲ ଫୋନରେ ଏକ ଭିଡ଼ିଓ ଦେଖୁଥିଲେ। ତାଙ୍କ ମୁହଁରେ କ୍ଷମତାର ନିଶା ଏବଂ ଅହଙ୍କାର ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଥିଲା। କାବ୍ୟା ଜଣେ ସାଧାରଣ ଅଭିଯୋଗଙ୍କ ପରି ଭିତରକୁ ପ୍ରବେଶ କଲେ। ତାଙ୍କୁ ଦେଖି ରାକେଶ ଆଖି ନ ଉଠାଇ କଣ୍ଟା ସ୍ୱରରେ ପଚାରିଲେ, "କ'ଣ ହେଲା?" କାବ୍ୟା ଶାନ୍ତ ସ୍ୱରରେ ଉତ୍ତର ଦେଲେ, "ସାର୍, ମୁଁ ସରକାରୀ ଡାକ୍ତରଖାନାରୁ ଆସୁଛି। ସେଠାରେ ଔଷଧ କାଉଣ୍ଟରରେ ଗରିବ ଲୋକଙ୍କ ଠାରୁ ଔଷଧ ପାଇଁ ଚାନ୍ଦା ଆଦାୟ କରାଯାଉଛି। ଜଣେ ମହିଳା ତାଙ୍କ ଅସୁସ୍ଥ ପିଲା ପାଇଁ କାନ୍ଦୁଥିଲେ, କିନ୍ତୁ ଔଷଧ ଦେବା ଲୋକ 500 ଟଙ୍କା ଦାବି କଲେ। ମୁଁ ପ୍ରତିବାଦ କରିବାରୁ ସେ ମୋ ନାମ ଡାକିଲେ। ସେ କହିଲେ, ତୁମେ ମଧ୍ୟ ଏକ ଅଂଶ ଦେବାକୁ ପଡ଼ିବ। ଦୟାକରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅ।" ଏହା ଶୁଣି ରାକେଶ ତାଙ୍କ ମୋବାଇଲ ଉପରୁ ଉପରକୁ ଚାହିଁଲେ। ତାଙ୍କ ଆଖିରେ କ୍ରୋଧ ଥିଲା, ଯେପରି କାବ୍ୟା ତାଙ୍କୁ ଚୋରି କରୁଥିବା ସମୟରେ ଧରିଛି। ସେ କାବ୍ୟାଙ୍କ ସରଳ ପୋଷାକକୁ ପରିହାସ କରି ତାଙ୍କ ଉପରେ କଟାକ୍ଷ କଲେ। "ତେବେ ତୁମେ ସେହି ବୁଦ୍ଧିମତୀ ମହିଳା? ଏଠାରୁ ଚାଲିଯାଅ। ମୁଁ ତୁମ ପରି ଅନେକ ସମାଜସେବୀ ଦେଖିଛି। ତୁମେ ନିଜକୁ କ'ଣ ଭାବୁଛ? ଏହି ପୋଲିସ ଷ୍ଟେସନ ଏବଂ ସେହି ହସ୍ପିଟାଲ ଉଭୟ ମୋ ଅଧିକାର କ୍ଷେତ୍ରରେ ପଡ଼େ। ମୋ ଅନୁମତି ବିନା ଏଠାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଯାହା ଘଟୁଛି ତାହା ମୋ ସମ୍ମତିରେ ଘଟୁଛି। ତୁମର ଅସୁବିଧା କ'ଣ?" ରାକେଶର ସ୍ୱୀକାରୋକ୍ତି ଶୁଣି କାବ୍ୟା ଆଶ୍ଚର୍ଯ୍ୟ ହୋଇଗଲା। ସେ ଏତେ ନିର୍ଲଜ ଭାବରେ ତାଙ୍କୁ ଭୁଲ ସ୍ୱୀକାର କରିବେ ବୋଲି ସେ ଆଶା କରିନଥିଲେ। କାବ୍ୟା କହିଲେ, ତାଙ୍କର ସ୍ୱର ଟିକିଏ ଦୃଢ଼ ହୋଇଗଲା, "ସାର୍, ଆପଣ ଜଣେ ପୋଲିସ ଅଧିକାରୀ। ଆପଣଙ୍କର କାମ ଆଇନକୁ ସୁରକ୍ଷା ଦେବା, ଏହାକୁ ଭାଙ୍ଗିବା ନୁହେଁ। ଏହା ଏକ ଗମ୍ଭୀର ଅପରାଧ। ଆପଣଙ୍କୁ ସେହି ପ୍ରତି ଆକ୍ରମଣକାରୀ କର୍ମଚାରୀ ଏବଂ ସେହି ସମଗ୍ର ରାକେଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।" ଆଇନ, ରାକେଶ? ଏବେ ସେ କ୍ରୋଧିତ ହୋଇଗଲେ। ସେ ତାଙ୍କ ଚେୟାରରୁ ଉଠି ପଡ଼ିଲେ। ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। "ତୁମେ ମୋତେ ଆଇନ ଶିଖାଇବାକୁ ଯାଉଛ? ତୁମର ସୀମା ମଧ୍ୟରେ ରୁହ ମହିଳା। ମନେ ହେଉଛି ମୁଁ ତୁମକୁ ଏକ ଶିକ୍ଷା ଦେବାକୁ ପଡ଼ିବ।" ସେ ତାଙ୍କ ଟେବୁଲ ଚାରିପାଖେ ବୁଲି କାବ୍ୟାଙ୍କ ସାମ୍ନାରେ ଠିଆ ହେଲେ। ପୋଲିସ ଷ୍ଟେସନରେ ଦୁଇ କିମ୍ବା ତିନି ଜଣ ପୋଲିସ ଏହା ଦେଖୁଥିଲେ, କିନ୍ତୁ କେହି ସେମାନଙ୍କ ଅଧିକାରୀଙ୍କୁ ଅଟକାଇବାକୁ ସାହସ କଲେ ନାହିଁ। ସେମାନେ ଜାଣିଥିଲେ ଯେ ରାକେଶଙ୍କ କ୍ରୋଧ କେତେ ବିପଦପୂର୍ଣ୍ଣ। ରାକେଶ ଚିତ୍କାର କରି କହିଲେ, "ଅଧିକ ଆଇନ ପାଳନକାରୀ ହୁଅ ନାହିଁ। ମୁଁ ତୁମକୁ ଏପରି ଏକ ଶିକ୍ଷା ଦେବି ଯାହା ତୁମେ ତୁମର ସାରା ଜୀବନ ମନେ ରଖିବ।" ଏବଂ କାବ୍ୟା କିଛି ବୁଝିବା ପୂର୍ବରୁ ରାକେଶ ତାଙ୍କ ଭାରୀ ହାତ ଉଠାଇ ସମଗ୍ର ପୋଲିସ ଷ୍ଟେସନ ସମ୍ମୁଖରେ କାବ୍ୟାଙ୍କ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ଚାପୁଡ଼ାଟି ଶାନ୍ତ ଷ୍ଟେସନରେ ପ୍ରତିଧ୍ୱନିତ ହେଲା। ଏହି ଚାପୁଡ଼ା କେବଳ କାବ୍ୟାଙ୍କ ଗାଲରେ ନୁହେଁ, ବରଂ ତାଙ୍କ ଆତ୍ମା ଉପରେ, ତାଙ୍କ ୟୁନିଫର୍ମ ଉପରେ ଏବଂ ସେ ସେବା କରିବାକୁ ଶପଥ ନେଇଥିବା ଆଇନ ଉପରେ ପଡ଼ିଥିଲା। ତାଙ୍କ ଆଖିରେ ନିଆଁ ଥିଲା, ଲୁହ ନୁହେଁ। ରାକେଶ ବୋଧହୁଏ ତାଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଉପଭୋଗ କରୁଥିଲେ। ସେ ତାଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ, "ତୁମେ କ'ଣ ପାଇଁ ଅପେକ୍ଷା କରୁଛ? ଏହି ମହିଳା ଅଧିକ କଥା କହୁଛି। ଏହି ମହିଳାକୁ ଲକଅପ୍ରେ ରଖ। ଯଦି ସେ ସାରା ରାତି ଭିତରେ ରହିବ, ତେବେ ତାଙ୍କର ସମସ୍ତ ଚତୁରତା ନଷ୍ଟ ହୋଇଯିବ।" ପୋଲିସ କର୍ମଚାରୀମାନେ ଭୟଭୀତ ହୋଇ ପରସ୍ପରକୁ ଚାହିଁଲେ। ସେମାନେ ଅନୁଭବ କଲେ ଯେ ଏହା ଭୁଲ, କିନ୍ତୁ ଅଧିକାରୀଙ୍କ ନିର୍ଦ୍ଦେଶ ଆଗରେ ସେମାନେ ଅସହାୟ ଥିଲେ। ଦୁଇ ଜଣ ପୋଲିସ କର୍ମୀ ଆଗକୁ ଆସି କାବ୍ୟାଙ୍କୁ ଧରି ଲକଅପ୍କୁ ନେଇଯିବା ଆରମ୍ଭ କଲେ। କାବ୍ୟା ପ୍ରତିବାଦ କଲେ ନାହିଁ। ସେ ଚୁପଚାପ ସେମାନଙ୍କ ପଛେ ପଛେ ଚାଲିଗଲେ। ତାଙ୍କୁ ଲକଅପ୍ ଭିତରକୁ ଠେଲି ଦିଆଯାଇଥିଲା ଏବଂ ଦ୍ୱାର ବାହାରୁ ବନ୍ଦ ହୋଇଯାଇଥିଲା। ଲୁହା ବାଡ଼ ପଛରେ ଠିଆ ହୋଇ କାବ୍ୟା ତାଙ୍କ ଚୌକିକୁ ଫେରି ବିଜୟୀ ହସ ସହିତ ବସିଥିବା ରାକେଶ ରଥଙ୍କୁ ଦେଖିଲେ। ସେ ଭାବିଲେ ଯେ ସେ ଜଣେ ସରଳ ମହିଳାଙ୍କୁ ତାଙ୍କ ସ୍ଥାନ ଦେଖାଇଛନ୍ତି, କିନ୍ତୁ ସେ ଜାଣିନଥିଲେ ଯେ ସେ ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ କରିଛନ୍ତି। ସେ ଶୋଇଥିବା ସିଂହକୁ ନୁହେଁ, ବରଂ ଏକ ଆହତ ସିଂହୀକୁ ଚ୍ୟାଲେଞ୍ଜ କରିଥିଲେ। କାବ୍ୟା ଲକଅପ୍ର ଥଣ୍ଡା ଆର୍ଦ୍ର ପବନରେ ଏକା ଠିଆ ହୋଇଥିଲା, କିନ୍ତୁ ତାଙ୍କ ମନ ବରଫ ପରି ଥଣ୍ଡା ଏବଂ ସ୍ପଷ୍ଟ ଥିଲା। ସେ ଏକ ଗଭୀର ନିଶ୍ୱାସ ନେଲେ। ଏହି ଅପମାନ କେବଳ ତାଙ୍କର ନୁହେଁ, ଏହା ନ୍ୟାୟ ଆଶା କରି ପୋଲିସ ଷ୍ଟେସନକୁ ଆସୁଥିବା ପ୍ରତ୍ୟେକ ନାଗରିକଙ୍କ ପାଇଁ ଅପମାନ ଥିଲା। ବାହାରେ ରାକେଶ ତାଙ୍କ କନେଷ୍ଟବଲଙ୍କୁ ଥାପୁଡ଼ାଇଥିଲେ, "ଦେଖ, ଯେଉଁମାନେ ଅଧିକ କଥା କୁହନ୍ତି, ସେମାନଙ୍କୁ ଏମାନେ ଏହିପରି ସିଧା କରନ୍ତି। ସେ ସକାଳ ସୁଦ୍ଧା ତାଙ୍କ ଚେତା ଫେରି ପାଇବ।" କାବ୍ୟା ଧୀରେ ଧୀରେ ତାଙ୍କର କପଡ଼ା ବ୍ୟାଗ୍ ଉଠାଇଲେ। ତାଙ୍କର ଗତିବିଧି ବହୁତ ଶାନ୍ତ ଏବଂ ସ୍ଥିର ଥିଲା। ସେ ତାଙ୍କ ବ୍ରହ୍ମାସ୍ତ୍ର ରଖିଥିବା ବ୍ୟାଗର ଲୁଚି ରହିଥିବା ପକେଟକୁ ହାତ ବଢ଼ାଇଲେ। ସେ ତାଙ୍କର ପରିଚୟ ପତ୍ର ବାହାର କଲେ। ନୀଳ କାର୍ଡରେ ଅଶୋକ ସ୍ତମ୍ଭ ଖଚିତ ଥିଲା ଏବଂ ତା ତଳେ ସ୍ପଷ୍ଟ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଥିଲା, କାବ୍ୟା ନାୟକ, ଭାରତୀୟ ପୋଲିସ ସେବା, ପୋଲିସ ଅଧୀକ୍ଷକ। ସେ ତାଙ୍କ ଆଙ୍ଗୁଠିରେ କାର୍ଡଟିକୁ ଧରି ସେଲ୍ର ବାଡ଼ ଦେଇ ପାଖରେ ଠିଆ ହୋଇଥିବା ଜଣେ କନେଷ୍ଟବଲଙ୍କୁ ପ୍ରଦାନ କଲେ। "ଏହାକୁ ଦେଖ।" କନେଷ୍ଟବଲ ସଙ୍କୋଚ କରି କାର୍ଡଟି ନେଲେ। କାର୍ଡରେ ଥିବା ଶବ୍ଦଗୁଡ଼ିକ ଦେଖିବା ମାତ୍ରେ ତାଙ୍କ ହାତ ଥରିବାକୁ ଲାଗିଲା। ତାଙ୍କ ଆଖିରେ ଭୟର ଏକ ସମୁଦ୍ର ଉଭା ହେଲା, ଯେପରି ସେ ଏକ ଭୂତ ଦେଖିଛନ୍ତି। ତାଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରି ଆସିଲା, "ସାର୍, ସାର୍, ସାର୍।" ସେ ପ୍ରାୟ ଦୌଡ଼ିଯାଇ ରାକେଶଙ୍କ ଡେସ୍କ ପାଖକୁ ଗଲେ ଏବଂ ଥରି ଥରି ହାତରେ କାର୍ଡ଼ଟି ତାଙ୍କ ସାମ୍ନାରେ ରଖିଲେ। "ସାର୍, ଏହାକୁ ଦେଖନ୍ତୁ।" ରାକେଶ ରାଗିଯାଇ କାର୍ଡ଼ଟି ଉଠାଇଲେ। "ଏଥିରେ କ'ଣ ଅଛି? କାହାର ଭିଜିଟିଂ କାର୍ଡ଼?" ତାଙ୍କ କଥା ଅସ୍ପଷ୍ଟ ହୋଇଗଲା। କାର୍ଡ଼ରେ ନାମ ଏବଂ ସ୍ଥାନ ପଢ଼ିବା ସମୟରେ ତାଙ୍କ ମୁହଁ ଲାଲ ହୋଇଗଲା। କିଛି ମୁହୂର୍ତ୍ତ ପୂର୍ବରୁ କ୍ରୋଧ ଏବଂ ଗର୍ବରେ ଲାଲ ହୋଇଥିବା ତାଙ୍କ ମୁହଁ ଏବେ ଭୟରେ ଫିକା ପଡ଼ିଗଲା। ତାଙ୍କ କପାଳରେ ଝାଳର ବୁନ୍ଦା ଦେଖାଗଲା। ତାଙ୍କ ହାତରୁ କାର୍ଡ଼ଟି ଖସି ଟେବୁଲ ଉପରେ ପଡ଼ିଗଲା। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ପାଦ ତଳୁ ମାଟି ଟାଣି ଦେଇଛି। ସମଗ୍ର ପୋଲିସ ଷ୍ଟେସନରେ ଏକ ମୃତ୍ୟୁ ପରି ନୀରବତା ପଶି ଆସିଲା। ମୁଣ୍ଡ ନଇଁ ଠିଆ ହୋଇଥିବା ପୋଲିସ କର୍ମଚାରୀମାନେ ତୁରନ୍ତ କାବ୍ୟାଙ୍କ ସେଲ୍ ଆଡ଼କୁ ମୁହଁ ଫେରାଇ ସମସ୍ତ ଶକ୍ତି ସହିତ ସାଲ୍ୟୁଟ୍ କଲେ। ଜଣେ ପୋଲିସ କର୍ମଚାରୀ ଦୌଡ଼ି ଶୀଘ୍ର ସେଲ୍ ଦ୍ୱାର ଖୋଲିଦେଲେ। "ମ୍ୟାଡ଼ାମ, ମ୍ୟାଡ଼ାମ, ଆମେ ଏକ ଗୁରୁତର ଭୁଲ କରିଛୁ। ଦୟାକରି ଆମକୁ କ୍ଷମା କରନ୍ତୁ," ସେ ନିବେଦନ କଲେ। କାବ୍ୟା ଧୀରେ ଧୀରେ ସେଲ୍ରୁ ବାହାରି ଆସିଲେ। ତାଙ୍କ ଚାଲିଚଳନରେ ଏବେ ପୁରୁଣା ପୋଲିସ ଅଧ୍ୟକ୍ଷଙ୍କ ପରି ଦୃଢ଼ତା ଏବଂ ଆତ୍ମବିଶ୍ୱାସ ଥିଲା। ତାଙ୍କ ଆଖି ସିଧାସଳଖ ରାକେଶ ରଥଙ୍କ ଉପରେ ସ୍ଥିର ହୋଇଗଲା, ଯିଏ ପଥର ମୂର୍ତ୍ତି ପରି ତାଙ୍କ ଚେୟାରରେ ଜମାଟ ବାନ୍ଧି ବସିଥିଲେ। କାବ୍ୟା ଚାଲିଯାଇ ତାଙ୍କର ଡେସ୍କ ସାମ୍ନାରେ ଠିଆ ହେଲେ। ତାଙ୍କ ସ୍ୱର ଏବେ ବରଫ ପରି ଥଣ୍ଡା ଥିଲା। ନ୍ୟାୟ ବ୍ୟତୀତ ଅନ୍ୟ କୌଣସି ଭାବନା ନଥିଲା। "ଇନ୍ସପେକ୍ଟର ରାକେଶ," ସେ କହିଲେ ଏବଂ ରାକେଶର ସମଗ୍ର ଶରୀର ଥରି ଉଠିଲା, "ତୁମେ ମୋତେ କେବଳ ଚାପୁଡ଼ା ମାରିନାହଁ। ଏହି ଦେଶର ପ୍ରତ୍ୟେକ ନାଗରିକ ଏହି ୟୁନିଫର୍ମରେ ଯେଉଁମାନେ ବିଶ୍ୱାସ ରଖନ୍ତି, ତୁମେ ସେହି ୟୁନିଫର୍ମକୁ ଚାପୁଡ଼ା ମାରିଛ, ଯାହାକୁ ପିନ୍ଧିବା ପାଇଁ ହଜାର ହଜାର ଯୁବକ ଦିନରାତି ପରିଶ୍ରମ କରନ୍ତି। ତୁମେ ଗରିବ ଲୋକଙ୍କୁ ଲୁଟିଛ ଏବଂ ଅପରାଧୀମାନଙ୍କ ସହିତ ମିଶି ଆଇନର ଉପହାସ କରିଛ। ତୁମକୁ ଏବେ ଦଣ୍ଡ ମିଳିବ।" ରାକେଶ ତାଙ୍କ ଚେୟାରରୁ ଉଠିପଡ଼ି କାବ୍ୟାଙ୍କ ପାଦ ତଳେ ପଡ଼ିବାକୁ ଲାଗିଲେ। "ମ୍ୟାଡ଼ାମ, ଦୟାକରି ମୋତେ କ୍ଷମା କରନ୍ତୁ। ମ୍ୟାଡ଼ାମ, ମୁଁ ଭୁଲ କରିଛି। ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ମୋର ସ୍ତ୍ରୀ ଏବଂ ପିଲାମାନେ ଅଛନ୍ତି।" କାବ୍ୟା ତାଙ୍କୁ ଘୃଣା ଦୃଷ୍ଟିରେ ଦେଖିଲେ। "ଯେତେବେଳେ ତୁମେ ସେହି ଗରିବ ପିଲାମାନଙ୍କୁ ତାଙ୍କ ପିଲା ପାଇଁ କାନ୍ଦୁଥିବାର ଶୁଣିଲ, ତୁମେ ତାଙ୍କ ପିଲା ବିଷୟରେ ଚିନ୍ତା କଲ ନାହିଁ। ଯେତେବେଳେ ତୁମେ ଜଣେ ଏକାକୀ ମହିଳାଙ୍କ ଉପରେ ହାତ ଉଠାଇଲ, ତୁମେ ଆଇନ ବିଷୟରେ ଚିନ୍ତା କଲ ନାହିଁ। ତୁମ ପରି ଲୋକମାନେ ଏହି ପୋଲିସ ବାହିନୀ ଉପରେ ଏକ ଦାଗ। ସେ ତାଙ୍କ ପକେଟରୁ ତାଙ୍କ ଫୋନ୍ କାଢ଼ିଲେ। ତାଙ୍କ ଆଙ୍ଗୁଠିଗୁଡ଼ିକ ଦ୍ରୁତ ଗତିରେ ଏକ ନମ୍ବର ଡାଏଲ୍ କରୁଥିଲା। ସେ ଫୋନ୍ କାନ ପାଖରେ ରଖିଲେ ଏବଂ ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସିବା ମାତ୍ରେ ସେ ନିର୍ଦ୍ଦେଶ ଦେଲେ, "ଏସ୍ପି କାବ୍ୟା ନାୟକ କଣ୍ଟ୍ରୋଲ ରୁମ୍ରୁ କହୁଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ଷ୍ଟେସନ ଇନଚାର୍ଜ ଇନ୍ସପେକ୍ଟର ରାକେଶ ରଥଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ମୁଁ ତାଙ୍କ ବିରୁଦ୍ଧରେ ଦୁର୍ନୀତି, ଗରିବମାନଙ୍କଠାରୁ ଆଦାୟ, ଡ୍ୟୁଟିରେ ଥିବା ଜଣେ ନାଗରିକଙ୍କୁ ଆକ୍ରମଣ ଏବଂ ଜଣେ ବରିଷ୍ଠ ଅଧିକାରୀଙ୍କୁ ଆକ୍ରମଣ କରିବା ପାଇଁ ଏକ ମାମଲା ରୁଜୁ କରିବି। ମୁଁ ଚାହୁଁଛି ଯେ ଡିଏସ୍ପି ନିଜେ 5 ମିନିଟ୍ ମଧ୍ୟରେ ଏହି ଦଳ ସହିତ ଏହି ଥାନାରେ ଉପସ୍ଥିତ ହୁଅନ୍ତୁ। ଫୋନ୍ କଟିଗଲା। ଥାନାରେ ନୀରବତା ଏପରି ଥିଲା ଯେ କାହାର ନିଶ୍ୱାସ ମଧ୍ୟ ଶୁଣାଯାଉନଥିଲା। ରାକେଶ ଏବେ ବି ତଳେ ପଡ଼ି କାନ୍ଦୁଥିଲେ। ସେ ଜାଣିଥିଲେ ଯେ ତାଙ୍କର ଖେଳ ଏବେ ଶେଷ ହୋଇଯାଇଛି। 5 ମିନିଟ୍ ବିତି ନଥିବା ବେଳେ ଯେ ପୋଲିସ ଗାଡ଼ିର ସାଇରନ୍ ଥାନା ବାହାରେ ଗୁଞ୍ଜରିତ ହେବାକୁ ଲାଗିଲା। ଜଣେ ସଚ୍ଚୋଟ ଏବଂ ତୀକ୍ଷ୍ଣ ଅଧିକାରୀ ଡିଏସ୍ପି ତାଙ୍କ ଦଳ ସହିତ ଭିତରକୁ ପ୍ରବେଶ କଲେ। ସେ ଭିତରର ଦୃଶ୍ୟ ଦେଖିଲେ। ଇନ୍ସପେକ୍ଟର ରାକେଶ ରଥ ତଳେ ବସି କାନ୍ଦୁଛନ୍ତି ଏବଂ ଏସ୍ପି କାବ୍ୟା ଶାନ୍ତ ଭାବରେ ଠିଆ ହୋଇଛନ୍ତି। ସେ ତୁରନ୍ତ କଥା ବୁଝିପାରିଲେ। "ଜୟ ହିନ୍ଦ ମ୍ୟାଡ଼ାମ।" ଏସ୍ପି କାବ୍ୟାଙ୍କୁ ସାଲ୍ୟୁଟ୍ କଲେ। "ଡିଏସ୍ପି ସାହେବ, ଏହି ବ୍ୟକ୍ତିଙ୍କୁ ଗିରଫ କରନ୍ତୁ।" ରାକେଶଙ୍କୁ ଇଙ୍ଗିତ କରି କାବ୍ୟା କହିଲେ। "ମୁଁ ଉଲ୍ଲେଖ କରିଥିବା ସମସ୍ତ ଧାରା ଅନୁଯାୟୀ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରନ୍ତୁ। ମୁଁ ଏହି ହସ୍ପିଟାଲ ଦୁର୍ନୀତିରେ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କ ତାଲିକା 24 ଘଣ୍ଟା ମଧ୍ୟରେ ଚାହୁଁଛି, ସେମାନେ ଯେତେ ଉଚ୍ଚ ପଦସ୍ଥ ଥାଆନ୍ତୁ ନା କାହିଁକି। ଡିଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇ ଜଣ କନେଷ୍ଟବଳ ରାକେଶଙ୍କୁ ଉଠାଇ ନେଇଥିଲେ। ରାକେଶଙ୍କ ଆଖିରେ କୌଣସି କ୍ଷମା ନଥିଲା, କେବଳ ଭୟ ଥିଲା। ତାଙ୍କୁ ହାତକଡ଼ି ଲଗାଯାଇଥିଲା। "ତାଙ୍କୁ ସମାନ ଲକଅପ୍ରେ ବନ୍ଦ କର," କାବ୍ୟା ନିର୍ଦ୍ଦେଶ ଦେଇଥିଲେ। ସେ ଜାଣିବା ଉଚିତ ଯେ ବାର୍ ପଛରେ କିପରି ଅନୁଭବ ହୁଏ। ରାକେଶଙ୍କୁ ଟାଣି ଟାଣି ସେହି ଲକଅପ୍ରେ ଫିଙ୍ଗି ଦିଆଯାଇଥିଲା। କିଛି ମୁହୂର୍ତ୍ତ ପୂର୍ବରୁ ଏହି ଥାନାର ରାଜା ଥିବା ବ୍ୟକ୍ତି ଏବେ କଏଦୀ ହୋଇଯାଇଥିଲେ। ସମୟର ଚକ ବୁଲି ଯାଇଥିଲା। କାବ୍ୟା ଅନ୍ୟ ପୋଲିସ ଷ୍ଟେସନ କର୍ମଚାରୀଙ୍କୁ ଚାହିଁଲେ। "ତୁମେ ସମସ୍ତେ ଏହି ଅପରାଧର ନୀରବ ଦର୍ଶକ ହୋଇ ରହିଛ। ଏହାର ମଧ୍ୟ ତଦନ୍ତ କରାଯିବ।
ଦୋଷୀକୁ ଛଡ଼ାଯିବ ନାହିଁ, କିନ୍ତୁ ଏହି ଗଣ୍ଡଗୋଳରେ ଜଡ଼ିତ ଥିବା ଯେକୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। କାବ୍ୟା ଗୋଟିଏ ମୁହୂର୍ତ୍ତ ପାଇଁ ବିରତି ନେଲେ ନାହିଁ। ସେ ଡିଏସ୍ପିଙ୍କୁ ବାକି କାର୍ଯ୍ୟ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଲେ। ସେ ଏହାକୁ ହସ୍ତାନ୍ତର କଲେ ଏବଂ ଥାନା ଛାଡ଼ି ଚାଲିଗଲେ। କିନ୍ତୁ ସେ ତାଙ୍କ ବଙ୍ଗଳାକୁ ଗଲେ ନାହିଁ। ସେ ତାଙ୍କ ଗାଡ଼ିକୁ ସିଧା ସରକାରୀ ଡାକ୍ତରଖାନା ଆଡ଼କୁ ବୁଲାଇଲେ। ରାତି ପ୍ରାୟ 10:30 ବାଜିଥିଲା। ହସ୍ପିଟାଲ ଏବେ ନୀରବ ଥିଲା। କାବ୍ୟା ଔଷଧ କାଉଣ୍ଟରରେ ପହଞ୍ଚିଲେ। ସେଠାରେ ଜଣେ ନୂତନ କର୍ମଚାରୀ ବସିଥିଲେ। ଭୟଭୀତ ଦେଖାଯାଉଥିଲେ। କାବ୍ୟା ତାଙ୍କୁ କିଛି କହିଲେ ନାହିଁ। ତାଙ୍କ ଆଖି ରୀତାଙ୍କୁ ଖୋଜୁଥିଲା। ସେ ଏକ ବେଞ୍ଚରେ ବସି ତାଙ୍କ ଶୋଇଥିବା ପିଲାକୁ କୋଳରେ ଧରିଥିଲେ। ତାଙ୍କ ଆଖିରୁ ଏବେ ବି ଲୁହ ବହିଯାଉଥିଲା। କାବ୍ୟା ତାଙ୍କ ପାଖକୁ ଗଲେ। ତାଙ୍କୁ ଦେଖି ରୀତା ଡରିଗଲେ। ସେ ଭାବିଲେ ଯେ ହୁଏତ ଏହି ମହିଳା ମଧ୍ୟ ପୋଲିସ ଷ୍ଟେସନ ବିଷୟରେ ଶୁଣି ଅସୁବିଧାରେ ପଡ଼ିଛନ୍ତି। କାବ୍ୟା ଧୀରେ ତାଙ୍କ କାନ୍ଧରେ ହାତ ରଖିଲେ। ମୁଁ ତୁମକୁ କହିଥିଲି, ତୁମ ପିଲା ଔଷଧ ପାଇବ। ସେ ତାଙ୍କ ପକେଟରୁ କିଛି ଟଙ୍କା କାଢ଼ି ଜଣେ କନେଷ୍ଟବଳଙ୍କୁ ଦେଇ କହିଲେ, ଯାଅ, ବାହାରେ ଔଷଧ ମେଡ଼ିକାଲ ଷ୍ଟୋରରୁ ପ୍ରେସ୍କ୍ରିପସନର ସମସ୍ତ ଔଷଧ ଆଣ। ଏହି ଟଙ୍କା ମୋ ଦରମାରୁ। କନେଷ୍ଟବଳ ଦୌଡ଼ିଯାଇ କିଛି ମିନିଟ୍ ମଧ୍ୟରେ ଔଷଧ ଆଣିଲେ। କାବ୍ୟା ସେଗୁଡ଼ିକୁ ରୀତାଙ୍କୁ ଦେଲେ। ରୀତା ବିଶ୍ୱାସ କରିପାରିଲେ ନାହିଁ। ସେ କାବ୍ୟାର ହାତ ଧରିଲେ। ଭଉଣୀ, ତୁମେ କିଏ? ତୁମେ ମୋ ପାଇଁ ଏତେ ବଡ଼ ବିପଦ ନେଉଛ। ସେହି ଇନ୍ସପେକ୍ଟର ତୁମକୁ ଦେଖି ହସିଲେ ନା? କାବ୍ୟା ବୁଝିପାରିଲେ ଯେ ମୁଁ ମଧ୍ୟ ଜଣେ ମାଆର ଯନ୍ତ୍ରଣା ବୁଝିପାରୁଛି। ଏବେ ଶୀଘ୍ର ଶିଶୁକୁ ଔଷଧ ଦିଅ, ସେ ଭଲ ହୋଇଯିବ। ରୀତାଙ୍କ ଆଖି ଲୁହରେ ଭରିଗଲା। ସେ ଅନ୍ୟ କିଛି ପଚାରିଲେ ନାହିଁ। କିନ୍ତୁ କାବ୍ୟା ଯିବା ପୂର୍ବରୁ ସେ ଚାହୁଁନଥିଲେ ଯେ ତାଙ୍କର ପ୍ରକୃତ ପରିଚୟ ସେହି ଗରିବ ମହିଳାଙ୍କ ପାଇଁ ବୋଝ ହେଉ। ପରଦିନ ସକାଳେ ଇନ୍ସପେକ୍ଟର ରାକେଶଙ୍କ ଗିରଫ ଏବଂ ନିଲମ୍ବନର ଖବର ସାରା ସହରରେ ନିଆଁ ପରି ବ୍ୟାପିଗଲା। ପରବର୍ତ୍ତୀ କିଛି ଦିନ ଏସ୍ପି କାବ୍ୟାଙ୍କ ପ୍ରଶଂସା ଏବଂ ଅଭିନନ୍ଦନରେ ପରିପୂର୍ଣ୍ଣ ଥିଲା। ଖବରକାଗଜରେ ତାଙ୍କୁ ସ୍ଥାନିତ କରାଯାଇଥିଲା। ଟିଭି ଚ୍ୟାନେଲଗୁଡ଼ିକ ସାକ୍ଷାତକାର ପାଇଁ ତାଙ୍କ ସମୟ ମାଗିଥିଲେ ଏବଂ ଜନସାଧାରଣ ତାଙ୍କୁ ଜଣେ ହିରୋଇନ୍ ଭାବରେ ଦେଖିଥିଲେ। ସରକାରୀ ଡାକ୍ତରଖାନାର ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ଔଷଧ କାଉଣ୍ଟରରେ ଆଉ କେହି ଟଙ୍କା ମାଗିନଥିଲେ ଏବଂ ଗରିବ ଲୋକମାନେ ଠିକ୍ ସମୟରେ ସେମାନଙ୍କର ଔଷଧ ପାଇଥିଲେ। ଏହା ମନେ ହେଉଥିଲା ଯେପରି ସହରର ଏକ ବଡ଼ ସମସ୍ୟା ସବୁଦିନ ପାଇଁ ସମାଧାନ ହୋଇଗଲା। ଏସବୁ ଦେଖି କାବ୍ୟା ଆଶ୍ୱସ୍ତି ଅନୁଭବ କଲେ, କିନ୍ତୁ ତାଙ୍କ ଅଭିଜ୍ଞ ମନ ଜାଣିଥିଲା ଯେ ଏହା ଝଡ଼ ପୂର୍ବରୁ ଶାନ୍ତ। ରାକେଶଙ୍କ ପରି ଜଣେ ଛୋଟ ଇନ୍ସପେକ୍ଟର ଏକା ଏତେ ବଡ଼ ରାକେଟ ଚଲାଇବାକୁ ସାହସ କରିପାରିବେ ନାହିଁ। ସେ ଔଷଧ କାଉଣ୍ଟରରେ ସୂର୍ଯ୍ୟଙ୍କ ବୟାନ ଏବଂ ରାକେଶ ରଥଙ୍କ ପ୍ରାରମ୍ଭିକ ଅହଙ୍କାରରେ ଏକ ନମୁନା ଦେଖିଥିଲେ। ସେ ନିଶ୍ଚିତ ଥିଲେ ଯେ କେହି ଜଣେ ବଡ଼ ସେମାନଙ୍କୁ ରକ୍ଷା କରିବ। କାବ୍ୟା ଜାଣିଥିଲେ ଯେ ସେ କେବଳ ସାପର ଲାଞ୍ଜ ଉପରେ ପାଦ ଦେଇଛନ୍ତି। ହୁଣ୍ଡା ସହିତ ପ୍ରକୃତ ସାପଟି ଏବେ ବି ତା ଗାତରେ ଲୁଚି ରହିଛି। ଗୋଟିଏ ଅପରାହ୍ନରେ ଯେତେବେଳେ ସେ ତାଙ୍କ ଅଫିସରେ ଫାଇଲଗୁଡ଼ିକୁ ସମୀକ୍ଷା କରୁଥିଲେ, ତାଙ୍କ ଲ୍ୟାଣ୍ଡଲାଇନ୍ ବାଜିଲା। ଅନ୍ୟ ପାର୍ଶ୍ୱରୁ ଡିଆଇଜିଙ୍କ ସ୍ୱର ଆସିଲା, ନମସ୍କାର କାବ୍ୟା, କେମିତି ଅଛ? ସହରରେ ଆପଣଙ୍କ କାମ ପାଇଁ ମୁଁ ବହୁତ ପ୍ରଶଂସା ଶୁଣିଛି। ଏହାକୁ ଜାରି ରଖନ୍ତୁ। ଧନ୍ୟବାଦ ସାର୍, କାବ୍ୟା ନମ୍ର ଭାବରେ ଉତ୍ତର ଦେଲେ। ଠିକ୍ ଅଛି କାବ୍ୟା, ଡିଆଇଜିଙ୍କ ସ୍ୱର ଟିକିଏ ନରମ ହୋଇଗଲା। ଇନ୍ସପେକ୍ଟର ରାକେଶ ରଥଙ୍କ ବିରୁଦ୍ଧରେ ଆପଣ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାହା ଠିକ୍। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ନିକଟରୁ ଯାଞ୍ଚ କରିବା ପରେ। ଆମକୁ ଆମର ସ୍ଥାନୀୟ ବିଧାୟକ ରମେଶ ଫୋନ୍ କରିଥିଲେ। ସେ ଏହି ବିଷୟରେ କିଛି ଚିନ୍ତା ପ୍ରକାଶ କରୁଥିଲେ। କାବ୍ୟାଙ୍କ କାନ ଉଠି ପଡ଼ିଲା। ରମେଶ ସହରର ସବୁଠାରୁ ଶକ୍ତିଶାଳୀ ଏବଂ ଲୋକପ୍ରିୟ ନେତା ଥିଲେ, ଯାହାଙ୍କ ସାହାଯ୍ୟ ଏବଂ ବିକାଶ ପାଇଁ ଖ୍ୟାତି ଥିଲା। କିନ୍ତୁ ପରଦା ପଛରେ ତାଙ୍କର କାହାଣୀ ମଧ୍ୟ ଜଣାଶୁଣା ଥିଲା। ଡିଆଇଜି ଆହୁରି କହିଲେ, ଦେଖ, ମୁଁ ତୁମ ଉପରେ କୌଣସି ଚାପ ଦେଉନାହିଁ। ତୁମର କାମ କର, କିନ୍ତୁ ସାବଧାନ ରୁହ। ରମେଶଙ୍କ ପ୍ରତି ଶତ୍ରୁତା କରିବା କାହା ପାଇଁ ଭଲ ନୁହେଁ। ସେ କହୁଥିଲେ ଯେ ରାକେଶ ତାଙ୍କର ଜଣେ ଦୂର ସମ୍ପର୍କୀୟ ଥିଲେ ଏବଂ ତାଙ୍କୁ ଫସାଇ ଦିଆଯାଉଥିଲା। ସାର୍, ମୋ ପାଖରେ ଦୃଢ଼ ପ୍ରମାଣ ଅଛି। କାବ୍ୟାଙ୍କ ସ୍ୱର ଦୃଢ଼ ଥିଲା। ଏବଂ ଜଣେ ସମ୍ପର୍କୀୟ ହେବା ସେମାନଙ୍କୁ ଅପରାଧ କରିବାର ଲାଇସେନ୍ସ ଦିଏ ନାହିଁ। ମୁଁ ଜାଣେ, ମୁଁ ଜାଣେ କାବ୍ୟା, ମୁଁ କେବଳ ତୁମକୁ ଚେତାବନୀ ଦେଉଥିଲି। ସାବଧାନ ରୁହ, କାବ୍ୟା କହିଲେ। ଫୋନ୍ ବିଚ୍ଛିନ୍ନ ହୋଇଗଲା। କାବ୍ୟା ରିସିଭର ତଳେ ରଖି ତାଙ୍କ ଚେୟାରରେ ପଛକୁ ନଇଁ ପଡ଼ିଲେ। ଏବେ ଚିତ୍ର ସ୍ପଷ୍ଟ ଦେଖାଯାଉଥିଲା। ସୂର୍ଯ୍ୟ ଏବଂ ରାକେଶ ଉଭୟ ଯେଉଁ ବଡ଼ ବ୍ୟକ୍ତିଙ୍କୁ କହୁଥିଲେ, ସେ ଆଉ କେହି ନୁହନ୍ତି, ବରଂ ସହରର ବିଧାୟକ ରମେଶ ଥିଲେ। ହସ୍ପିଟାଲ ଚୁକ୍ତିନାମା, ଔଷଧ ଯୋଗାଣ ଏବଂ କର୍ମଚାରୀ ପଦବୀ ସବୁ ସ୍ୱାସ୍ଥ୍ୟ ବିଭାଗ ମାଧ୍ୟମରେ ବିଧାୟକଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା।
ଏହି ସାପ୍ତାହିକ ସଂଗ୍ରହ ଟଙ୍କା ଉପରୁ ତଳକୁ ପ୍ରଭାବିତ ହେଉଥିଲା। ସବୁଠାରୁ ବଡ଼ ଅଂଶ ରମେଶଙ୍କ ପକେଟକୁ ଯାଉଥିଲା, ଯାହାକୁ ସେ ତାଙ୍କର ରାଜନୈତିକ ଏଜେଣ୍ଡାକୁ ଆଗକୁ ବଢ଼ାଇବା ପାଇଁ ବ୍ୟବହାର କରୁଥିଲେ। କାବ୍ୟା ଇଣ୍ଟରକମ୍ ବଟନ୍ ଦବାଇଲେ। ସାହୁ ବାବୁ, ଡିଏସ୍ପି ସାହେବଙ୍କୁ ରାକେଶଙ୍କ ପଚରାଉଚରା ପାଇଁ ପ୍ରସ୍ତୁତ ହେବାକୁ କୁହନ୍ତୁ। ମୁଁ ନିଜେ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ପଚରାଉଚରା କୋଠରୀଟି ନୀରବ ଥିଲା। ଧଳା କାନ୍ଥ ଘେରା କୋଠରୀରେ କେବଳ ଗୋଟିଏ ଟେବୁଲ ଏବଂ ତିନୋଟି ଚେୟାର ଥିଲା। ଇନ୍ସପେକ୍ଟର ରାକେଶ ରଥ ଗୋଟିଏ ଚେୟାରରେ ବସିଥିଲେ। ତାଙ୍କର ଅହଙ୍କାର ଉଭେଇ ଯାଇଥିଲା, କିନ୍ତୁ ତାଙ୍କ ଆଶାର ଏକ ସଂକେତ ରହିଗଲା। ସେ ନିଶ୍ଚିତ ଅନୁଭବ କଲେ ଯେ ବିଧାୟକ ତାଙ୍କୁ ଯେକୌଣସି ପ୍ରକାରେ ବାହାର କରିବେ। ଦ୍ୱାର ଖୋଲିଗଲା ଏବଂ କାବ୍ୟା ଭିତରକୁ ପ୍ରବେଶ କଲେ। ତାଙ୍କ ସହିତ ଡିଏସ୍ପି ମଧ୍ୟ ପ୍ରବେଶ କଲେ। କାବ୍ୟା କୌଣସି ପ୍ରଶ୍ନ ପଚାରିଲେ ନାହିଁ। ସେ ରାକେଶଙ୍କ ବିପରୀତ ଚେୟାରରେ ଚୁପଚାପ ବସି ତାଙ୍କୁ ଚାହିଁ ରହିଲେ। ତାଙ୍କର ନୀରବତା ଯେକୌଣସି ପ୍ରଶ୍ନ ଅପେକ୍ଷା ଅଧିକ ତୀକ୍ଷ୍ଣ ଥିଲା। 5 ମିନିଟ୍ ବିତିଗଲା। ରାକେଶଙ୍କ ଅସ୍ତିତ୍ୱ ବଢ଼ିଗଲା। ଶେଷରେ ନୀରବତା ଭାଙ୍ଗିଲେ। ମ୍ୟାଡ଼ାମ, ଆପଣ ମୋତେ ଏଠାକୁ କାହିଁକି ଆଣିଛନ୍ତି? ମୁଁ କିଛି କରିନାହିଁ। ମୋତେ ଫସାଇ ଦିଆଯାଇଛି। କାବ୍ୟା ସାମାନ୍ୟ ହସିଲେ। ମୋତେ ଫସେଇ ଦିଆଯାଉଛି? ରାକେଶ, ଆପଣ ମୋତେ ଚାପୁଡ଼ା ମାରିବା ସମୟରେ ଏହା ବିଷୟରେ ଭାବିନଥିଲେ କି? ତୁମେ ଯେତେବେଳେ ଗରିବ ଲୋକଙ୍କ ଔଷଧ ଟଙ୍କା ଲୁଟୁଥିଲ, ସେତେବେଳେ ତୁମକୁ ଆଇନ ମନେ ନଥିଲା କି? ମୁଁ ଭୁଲ କରିଥିଲି, କିନ୍ତୁ ମୁଁ ଏହି ଠକେଇରେ ମୁଁ ଏକା ନୁହେଁ। ମୁଁ ଜାଣିଛି, କାବ୍ୟା ଶାନ୍ତ ଭାବରେ କହିଲେ। ତୁମେ କେବଳ ଏକ ଛୋଟ ମୁଦ୍ରା। ପ୍ରକୃତ ଖେଳାଳି ଅନ୍ୟ କେହି। ରମେଶ ପ୍ରତାପ ନୁହେଁ କି? ରମେଶଙ୍କ କଥା ଶୁଣି ରାକେଶର ମୁହଁ ମଳିନ ହୋଇଗଲା। ନା ନା ମ୍ୟାଡ଼ାମ, ମୁଁ କୌଣସି ରମେଶଙ୍କୁ ଜାଣିନାହିଁ। କାବ୍ୟା ଟେବୁଲ ଉପରେ ହାତ ରଖିଲେ। ସେ ତାଙ୍କ ଉପରକୁ ଏକ ଫାଇଲ୍ ଫିଙ୍ଗିଲେ। ଏଗୁଡ଼ିକ ତୁମର ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ରାକେଶ। ଗତ 2 ବର୍ଷ ମଧ୍ୟରେ ତୁମର ଆକାଉଣ୍ଟରେ ତୁମର ଦରମାଠାରୁ 50 ଲକ୍ଷ ଅଧିକ ଜମା ହୋଇଛି। ଏହି ଟଙ୍କା କେଉଁଠାରୁ ଆସିଲା? ଆଉ ଦେଖ, ପ୍ରତି ମାସ 5 ତାରିଖରେ ତୁମେ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲ। ସେହି ଆକାଉଣ୍ଟ ଶ୍ରୀ ଓମ୍ କନଷ୍ଟ୍ରକ୍ସନ ନାମରେ ଅଛି, ଯାହାର ମାଲିକ ରମେଶ ପ୍ରତାପଙ୍କ ସାନ ଭାଇ ଉଦୟ ପ୍ରତାପ। ତୁମେ ମୋତେ ଏବେ କହିବ ନା ମୁଁ ଅଧିକ ପ୍ରମାଣ ଦେବି? ରାକେଶ ଥରିବାକୁ ଲାଗିଲା। ସେ ବିଶ୍ୱାସ କରିପାରିଲା ନାହିଁ ଯେ ଏସ୍ପି ମ୍ୟାଡ଼ାମ ଏତେ ଶୀଘ୍ର ଏତେ ସୂଚନା ବାହାର କରିଛନ୍ତି। କାବ୍ୟା ତାଙ୍କ ସ୍ୱରକୁ ନରମ କରିଦେଲେ, ଯେପରି ସେ ତାଙ୍କ ପ୍ରତି ସହାନୁଭୂତିଶୀଳ। ଦେଖ ରାକେଶ, ମୁଁ ତୁମର ଦୁର୍ଦ୍ଦଶା ବୁଝିପାରୁଛି। ତୁମେ ଭାବୁଛ ରମେଶ ତୁମକୁ ରକ୍ଷା କରିବ, କିନ୍ତୁ ତୁମେ ଭୁଲ କରୁଛ। ରମେଶ ପ୍ରତାପ ପରି ଲୋକମାନେ ତୁମ ପରି ଲୋକଙ୍କୁ ନିଜ ଲାଭ ପାଇଁ ବ୍ୟବହାର କରନ୍ତି ଏବଂ ଯେତେବେଳେ ତୁମେ ଧରାପଡ଼, ସେମାନେ ତୁମକୁ ଚିହ୍ନି ମଧ୍ୟ ପାରନ୍ତି ନାହିଁ। କାଲି ଯେତେବେଳେ ଏହି ମାମଲା କୋର୍ଟକୁ ଯିବ, ରମେଶଙ୍କ ଶ୍ରେଷ୍ଠ ଓକିଲ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବେ ଏବଂ ତୁମକୁ ଦଣ୍ଡ ଦିଆଯିବ। ତୁମେ 10ରୁ 15 ବର୍ଷ ପାଇଁ ଜେଲରେ ଯିବ। ତୁମେ ତୁମର ଚାକିରି ହରାଇବ, ତୁମର ପେନ୍ସନ୍ ହରାଇବ। ତୁମର ପିଲାମାନେ ତୁମକୁ ଜଣେ ଦୁର୍ନୀତିଗ୍ରସ୍ତ ବାପା ଭାବରେ ଜାଣିବେ। ତୁମେ କ'ଣ ତାହା ଚାହୁଁଛ? ରାକେଶଙ୍କ ଆଖିରେ ଲୁହ ଭରିଗଲା। କାବ୍ୟାଙ୍କ ପ୍ରତ୍ୟେକ ଶବ୍ଦ ତୀର ପରି ମନେ ହେଉଥିଲା। ରମେଶ ପ୍ରତାପ ତୁମକୁ ରକ୍ଷା କରିବାକୁ ଆସିବେ ନାହିଁ, ରାକେଶ। କାବ୍ୟା ଏକ ଶେଷ ପଦକ୍ଷେପ ନେଇଥିଲେ। ମୁଁ 10 ମିନିଟ୍ ପୂର୍ବରୁ ଡିଆଇଜିଙ୍କ ସହ କଥା ହୋଇଥିଲି। ବିଧାୟକ ନିଜେ ତାଙ୍କୁ ଫୋନ୍ କରି କହିଥିଲେ ଯେ ଏହି ମାମଲାକୁ ଯଥାଶୀଘ୍ର ବନ୍ଦ କରନ୍ତୁ ଏବଂ ଯିଏ ଦୋଷୀ ତାକୁ ଯଥାଶୀଘ୍ର କଠୋର ଦଣ୍ଡ ଦିଅନ୍ତୁ। ସେ ଗଣମାଧ୍ୟମରେ ଏକ ବିବୃତ୍ତି ଦେବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ସେ ନିଜେ ଏହି ଦୁର୍ନୀତି ବିଷୟରେ ପୋଲିସକୁ କିପରି ସୂଚନା ଦେଇଥିଲେ। ସେ ତୁମ ସମସ୍ତଙ୍କୁ ଦୋଷ ଦେବେ ଏବଂ ହିରୋ ହୋଇଯିବେ। ଏହା ଏକ ସ୍ପଷ୍ଟ ମିଛ ଥିଲା, କିନ୍ତୁ ଏହାର ଏକ ସ୍ପଷ୍ଟ ପ୍ରଭାବ ପଡ଼ିଲା। ରାକେଶ ରଥ ଭାଙ୍ଗି ପଡ଼ିଲେ। ସେ ଅନୁଭବ କଲେ ଯେ ସେ ଯେଉଁ ଡଙ୍ଗାରେ ଯାତ୍ରା କରୁଥିଲେ, ତାହାର ମାଲିକ ଡଙ୍ଗା ବୁଡ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି। ସେ କାନ୍ଦି ପକାଇଲେ। ମ୍ୟାଡ଼ାମ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ତୁମର ପ୍ରତ୍ୟେକ ନିର୍ଦ୍ଦେଶ ପାଳନ କରିବି। ହଁ, ରମେଶ ହିଁ ଏହିସବୁ ଯୋଜନା କରିଥିଲେ। ତାଙ୍କ କମ୍ପାନୀ ହସ୍ପିଟାଲକୁ ଔଷଧ ଯୋଗାଣର ଚୁକ୍ତିନାମା ରଖିଛି। ସରକାରଙ୍କ ଦ୍ୱାରା ମାଗଣାରେ ଔଷଧ ଯୋଗାଇ ଦିଆଯାଉଥିଲା, କିନ୍ତୁ ସେ ସେଗୁଡ଼ିକୁ ବଜାରରେ ବିକ୍ରି କରୁଥିଲେ ଏବଂ ହସ୍ପିଟାଲରେ ନକଲି ଏବଂ ଶସ୍ତା ଔଷଧ ମହଜୁଦ କରୁଥିଲେ। ଅବଶିଷ୍ଟ ପ୍ରକୃତ ଔଷଧ ବିକ୍ରୟ କରି ଆମକୁ ଟଙ୍କା ରୋଜଗାର କରିବାର ଟାର୍ଗେଟ ଦିଆଯାଇଥିଲା। ସମଗ୍ର ମାସିକ ସଂଗ୍ରହ ତାଙ୍କ ପାଖକୁ ଯାଉଥିଲା। ପରବର୍ତ୍ତୀ ଘଣ୍ଟାରେ ସେ ସମଗ୍ରର ର୍ୟାକେଟର ପର୍ଦ୍ଦାଫାଶ କରିଥିଲେ। ସେ କିଏ ସମ୍ପୃକ୍ତ ଥିଲା, ଟଙ୍କା କେଉଁଠିକୁ ଯାଉଥିଲା, ସବୁ କିଛି ପ୍ରକାଶ କରିଥିଲେ। କାବ୍ୟା ଯାହା ଚାହୁଁଥିଲେ ତାହା ପାଇଥିଲେ, କିନ୍ତୁ ସେ ଜାଣିଥିଲେ ଯେ ଜଣେ ସ୍ୱୀକାରକାରୀ ମୁନିଙ୍କ ବୟାନ ଆଧାରରେ ଜଣେ ଶକ୍ତିଶାଳୀ ବିଧାୟକଙ୍କୁ ଗିରଫ କରିବା ସହଜ ହେବ ନାହିଁ। ତାଙ୍କୁ ଅଧିକ ଦୃଢ଼ ପ୍ରମାଣର ଆବଶ୍ୟକତା ଥିଲା। ରାକେଶଙ୍କ ବୟାନ ପରେ କାବ୍ୟା ଏବଂ ତାଙ୍କ ଦଳ ସେମାନଙ୍କ ତଦନ୍ତକୁ ତୀବ୍ର କରିଥିଲେ। ସେମାନେ ମେଡିସିନ କାଉଣ୍ଟରର କ୍ଲର୍କ ସୂର୍ଯ୍ୟଙ୍କୁ ମଧ୍ୟ ସାକ୍ଷୀ ଦେବାକୁ ରାଜି କରାଇଥିଲେ। ବର୍ତ୍ତମାନ ସେମାନଙ୍କର 2 ଜଣ ସାକ୍ଷୀ ଥିଲେ, କିନ୍ତୁ ଏହା ରମେଶଙ୍କ ଭଳି ଜଣେ ଚତୁର ଖେଳାଳିଙ୍କୁ ଫସାଇବା ପାଇଁ ଯଥେଷ୍ଟ।
ନଥିଲା। ରମେଶଙ୍କ ପାଖରେ ଖବର ପହଞ୍ଚିଲା ଯେ ରାକେଶ ରଥ ଭାଙ୍ଗି ପଡ଼ିଛନ୍ତି। ଏବେ ସେ ସିଧାସଳଖ ରାସ୍ତା ନେବାକୁ ନିଷ୍ପତ୍ତି ନେଇଥିଲେ। ଗୋଟିଏ ସକାଳେ କୌଣସି ନିଯୁକ୍ତି ବିନା ବିଧାୟକ ରମେଶଙ୍କ ଗାଡ଼ି ଅଟକିଗଲା ଏସ୍ପିଙ୍କ କାର୍ଯ୍ୟାଳୟରେ। ଧଳା କୁର୍ତ୍ତା ପାଇଜାମା ପିନ୍ଧି, ମୁହଁରେ ଏକ ଭଦ୍ର ହସ ପିନ୍ଧି ରମେଶ ତଦନ୍ତରେ ସହାୟତା କରିବା ପରି ଭିତରକୁ ପ୍ରବେଶ କଲେ। ନମସ୍କାର ଏସ୍ପି ସାହେବା, ମୁଁ ଭାବିଲି ସହରରେ ଏତେ ଘଟଣା ଘଟୁଥିବାରୁ ଜଣେ ଦାୟିତ୍ୱବାନ ନାଗରିକ ଭାବରେ ମୁଁ ଆପଣଙ୍କୁ ଭେଟି ସୂଚନା ସଂଗ୍ରହ କରିବା ଉଚିତ। ସେ କାବ୍ୟାଙ୍କ ଚେୟାର ସାମ୍ନାରେ ବସି କହିଲେ। ତାଙ୍କର କଥା ମିଠା ଥିଲା, କିନ୍ତୁ ତାଙ୍କ ଆଖି ବିଷାକ୍ତ ଥିଲା। ମୋତେ କୁହନ୍ତୁ ବିଧାୟକ ସାହେବ, ମୁଁ ଆପଣଙ୍କର କିପରି ସେବା କରିପାରିବି? କାବ୍ୟା ସେହିପରି ଆନୁଷ୍ଠାନିକ ଭାବରେ ଉତ୍ତର ଦେଲେ, ଆପଣ ଆମର ସେବା କରୁଛନ୍ତି, ସହରର ମଇଳା ସଫା କରୁଛନ୍ତି। ଏହି ରାକେଶ ରଥ ମାମଲା, ପୋଲିସ ବିଭାଗରେ ଏପରି ଲୋକ ଅଛନ୍ତି ଶୁଣି ବହୁତ ଦୁଃଖଦାୟକ। ତାଙ୍କୁ କଠୋର ଦଣ୍ଡ ଦିଆଯିବ। ଏହା ତାଙ୍କର ପ୍ରଥମ ପଦକ୍ଷେପ ଥିଲା। ସେ ମାମଲାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ। କାବ୍ୟା କହିଲେ, ତାଙ୍କୁ ନିଶ୍ଚୟ ଦଣ୍ଡ ଦିଆଯିବ ସାର୍, ଏବଂ ଏହି ସମଗ୍ର ଖେଳ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ମଧ୍ୟ ଧରାଯିବା ଉଚିତ। ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡକୁ ଧରାଯିବା ଉଚିତ। ତୁମେ ବହୁତ ଭଲ କାମ କରୁଛ। ତୁମେ ଯୁବା ଏବଂ ଶକ୍ତିଶାଳୀ। ତୁମର ଭବିଷ୍ୟତ ଉଜ୍ଜଳ। ମୁଁ ଗୃହମନ୍ତ୍ରୀଙ୍କ ସହ କଥା ହେଉଥିଲି। ସେ ତୁମର ପ୍ରଶଂସା ମଧ୍ୟ କରୁଥିଲେ। ସେ କହିଥିଲେ ଯେ ତୁମକୁ ଏକ ବଡ଼ ସହର କିମ୍ବା ରାଜ୍ୟ ରାଜଧାନୀରେ ପୋଷ୍ଟିଂ କରାଯିବା ଉଚିତ। ଏହି ଛୋଟ ସହରରେ ତୁମର ପ୍ରତିଭା ନଷ୍ଟ ହେଉଛି। ଏହା ତାଙ୍କର ଦ୍ୱିତୀୟ ଚାଲ ଥିଲା, ପଦୋନ୍ନତିର ପ୍ରଲୋଭନ। କାବ୍ୟା ଶାନ୍ତ ଭାବରେ ଉତ୍ତର ଦେଲେ, ସାର୍, ମୋ ପାଇଁ ସହର ବଡ଼ କିମ୍ବା ଛୋଟ ନୁହେଁ, ଅପରାଧ ବଡ଼ କିମ୍ବା ଛୋଟ। ଏବଂ ଯେପର୍ଯ୍ୟନ୍ତ ମୁଁ ଏଠାରେ ପୋଲିସ ସୁପରିଟେଣ୍ଡେଣ୍ଟ ଅଛି, ଏଠାରେ ପ୍ରତ୍ୟେକ ଅପରାଧୀଙ୍କୁ ନ୍ୟାୟ ପାଇଁ ଆଣିବା ମୋର କର୍ତ୍ତବ୍ୟ। ଏବେ ରମେଶ ବୁଝିପାରିଲେ ଯେ ଏହି ମହିଳାଙ୍କୁ ଭୟଭୀତ କରାଯାଇ ପାରିବ ନାହିଁ କିମ୍ବା ବିକ୍ରି କରାଯାଇ ପାରିବ ନାହିଁ। ସେ ତାଙ୍କର ଶେଷ ପଦକ୍ଷେପ ନେଇଥିଲେ, ଏକ ଧମକ। ଦେଖ ଏସ୍ପି ସାହେବା, ତୁମେ ଏବେ ବି ଛୋଟ ଅଛ। ହୁଏତ ତୁମେ ଜାଣିନାହଁ ଯେ ରାଜନୀତିର ଚେର କେତେ ଗଭୀର। କେତେବେଳେ ତୁମେ ନ ଚାହୁଁଥିଲେ ମଧ୍ୟ ତୁମକୁ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିଥାଏ। ତୁମକୁ ବ୍ୟବସ୍ଥା ସହିତ ଯିବାକୁ ପଡ଼ିଥାଏ। ଯେଉଁମାନେ ବ୍ୟବସ୍ଥା ସହିତ ସଂଘର୍ଷ କରନ୍ତି, ସେମାନେ ପ୍ରାୟତଃ ଭାଙ୍ଗି ପଡ଼ନ୍ତି। ତୁମକୁ ସ୍ଥାନାନ୍ତର କରିବା କିମ୍ବା ତୁମ ବିରୁଦ୍ଧରେ ମିଥ୍ୟା ତଦନ୍ତ ଆରମ୍ଭ କରିବା ମୋ ପାଇଁ ପିଲାଖେଳ। ମୁଁ ତୁମକୁ ଏକ ବନ୍ଧୁ ଭାବରେ ପରାମର୍ଶ ଦେଉଛି, ଏହି ମାମଲାଠାରୁ ଏଠାରେ ବନ୍ଦ କର। ରାକେଶ ରଥଙ୍କୁ ଦଣ୍ଡ ଦିଅ ଏବଂ ହିରୋଇନ୍ ହୁଅ। ଆଉ ଆଗକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ତୁମର କ୍ୟାରିୟର ଏବଂ ତୁମର ସୁରକ୍ଷା ଉଭୟ ବିପଦରେ ପଡ଼ିପାରେ। ଏହା ଏକ ସିଧାସଳଖ ଧମକ ଥିଲା। କାବ୍ୟାଙ୍କ ଆଖିରେ କ୍ରୋଧ ଝଲସି ଉଠିଲା। ସେ ତାଙ୍କ ଚେୟାରରୁ ଉଠିପଡ଼ି କହିଲେ, ବିଧାୟକ ସାର୍, ମୋତେ ଧମକ ଦେବାର ଭୁଲ କରନ୍ତୁ ନାହିଁ। ମୁଁ କାହାର ଦୟା ଯୋଗୁଁ ନୁହେଁ, ବରଂ ମୋର ନିଜ ପରିଶ୍ରମ ଯୋଗୁଁ ଏହି ୟୁନିଫର୍ମ ପିନ୍ଧିଥିଲି ଏବଂ ମୋର କ୍ୟାରିୟର ଏବଂ ସୁରକ୍ଷା ବିଷୟରେ ସେଥିପାଇଁ ଚିନ୍ତା କର ନାହିଁ। ଯେତେବେଳେ ତୁମ ବିରୁଦ୍ଧରେ ଗିରଫ ପରୱାନା ଜାରି ହେବ, ସେତେବେଳେ ତୁମେ କେଉଁଠି ଲୁଚି ରହିବ ତାହା ଚିନ୍ତା କର। ରମେଶଙ୍କ ମୁହଁ ମଳିନ ପଡ଼ିଗଲା। ସେ କେବେ କଳ୍ପନା କରିନଥିଲେ ଯେ ଜଣେ ଏସ୍ପି ତାଙ୍କ ସହିତ ଏପରି କଥା ହେବାକୁ ସାହସ କରିବେ। ସେ ରାଗି ଉଠିଲେ ଏବଂ କିଛି ନ କହି ଚାଲିଗଲେ। କାବ୍ୟା ଜାଣିଥିଲେ ଯେ ତାଙ୍କ ପାଖରେ ବହୁତ କମ୍ ସମୟ ଅଛି। ରମେଶ ଏବେ ପ୍ରମାଣ ନଷ୍ଟ କରିବାକୁ ଏବଂ ସାକ୍ଷୀମାନଙ୍କୁ ଭୟଭୀତ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଏହା ଘଟିବା ପୂର୍ବରୁ ତାଙ୍କୁ ତାଙ୍କର କାମ ଶେଷ କରିବାକୁ ପଡ଼ିବ। ରମେଶଙ୍କୁ ଭେଟିବା ପରେ କାବ୍ୟା ଏବଂ ତାଙ୍କ ଦଳ ଦିନରାତି କାମ କଲେ। ସେମାନେ ନିର୍ମାଣ କମ୍ପାନୀର ସମସ୍ତ ଆକାଉଣ୍ଟ ଯାଞ୍ଚ କଲେ, ଯେଉଁ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର କରାଯାଉଥିଲା। ସେମାନେ ହସ୍ପିଟାଲ ଔଷଧ ଏବଂ ଯୋଗାଣ ପାଇଁ ନକଲି ବିଲ୍ ଏବଂ ଟେଣ୍ଡର ମଧ୍ୟ ପାଇଲେ, ଯାହା ସବୁ ରମେଶଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ପ୍ରମାଣର ପାହାଡ଼ ସୃଷ୍ଟି ହୋଇଥିଲା। ବର୍ତ୍ତମାନ କେବଳ ଗିରଫଦାରୀ ବାକି ଥିଲା। କାବ୍ୟା ଜାଣିଥିଲେ ଯେ ଜଣେ ବିଧାୟକଙ୍କୁ ଗିରଫ କରିବା ଦ୍ୱାରା ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇପାରେ। ତାଙ୍କୁ ଉପରୁ ପ୍ରବଳ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାଙ୍କୁ ନିଲମ୍ବିତ ମଧ୍ୟ କରାଯାଇପାରେ। କିନ୍ତୁ ସେ ତାଙ୍କର ମନ ସ୍ଥିର କରିସାରିଥିଲେ। ସେ ରାତିରେ କାବ୍ୟା, ଡିଏସ୍ପି ଏବଂ ତାଙ୍କର ସବୁଠାରୁ ବିଶ୍ୱସ୍ତ ଦଳ ସହିତ ଏକ ବୁକ୍ ବୈଠକ କଲେ। ସେ ସମ୍ପୂର୍ଣ୍ଣ ଯୋଜନା ବ୍ୟାଖ୍ୟା କରିଥିଲେ। ଆମକୁ ସକାଳ ହେବା ପୂର୍ବରୁ ତାଙ୍କୁ ଗିରଫ କରିବାକୁ ପଡ଼ିବ। ଗଣମାଧ୍ୟମ ଖବର ପାଇବା ପୂର୍ବରୁ କୌଣସି ହାଙ୍ଗାମା, କୌଣସି ଧୁମଧାମ ନାହିଁ। ସକାଳ 4ଟାରେ ସମଗ୍ର ସହର ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ କେବଳ 3ଟି ଗାଡ଼ି ବାହାରିଥିଲା। ସେମାନଙ୍କ ପାଖରେ କୌଣସି ସାଇରନ୍ କିମ୍ବା ଲାଇଟ୍ ନଥିଲା। ସେମାନେ ନୀରବରେ ବିଧାୟକ ରମେଶଙ୍କ ବିଳାସପୂର୍ଣ୍ଣ ବଙ୍ଗଳା ଆଡ଼କୁ ଚାଲିଗଲେ। ବଙ୍ଗଳା ବାହାରେ ନିୟୋଜିତ ଗାର୍ଡମାନେ ତାଙ୍କ ଦଳ ସହିତ ଏସ୍ପି କାବ୍ୟାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ବିଧାୟକଙ୍କୁ ଭେଟିବାକୁ ଚାହୁଁଛି, କାବ୍ୟା ଦୃଢ଼ ଭାବରେ କହିଲେ। ଗାର୍ଡମାନେ ସେମାନଙ୍କୁ ଅଟକାଇବାକୁ ସାହସ କଲେ ନାହିଁ। କାବ୍ୟା ଏବଂ ତାଙ୍କ ଦଳ ସିଧାସଳଖ ବଙ୍ଗଳା ଭିତରକୁ ପ୍ରବେଶ କଲେ। ରମେଶ ତାଙ୍କ ଶୟନ କକ୍ଷରେ ଶୋଇଥିଲେ। ଦ୍ୱାର ଠକ୍ ଠକ୍ ଶବ୍ଦ ତାଙ୍କୁ ଉଠାଇଦେଲା। କିଏ? ସେ ରାଗି ପଚାରିଲେ। ବାହାରୁ ପୋଲିସ ମହିଳା କାବ୍ୟାଙ୍କ ସ୍ୱର ଆସିଲା। ରମେଶ ଦ୍ୱାର ଖୋଲି କାବ୍ୟାଙ୍କୁ ତାଙ୍କ ସମ୍ମୁଖରେ ଗିରଫ ପରୱାନା ଧରି ଠିଆ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା କ'ଣ ମଜା?
ତୁମେ ମୋତେ ଗିରଫ କରିପାରିବ ନାହିଁ, ମୁଁ ଜଣେ ବିଧାୟକ, ସେ ଚିତ୍କାର କଲେ। ଏବେ ତୁମେ ବିଧାୟକ ହେବା ପୂର୍ବରୁ ଜଣେ ଅଭିଯୁକ୍ତ। ଶ୍ରୀଯୁକ୍ତ ରମେଶ ପ୍ରତାପ, କାବ୍ୟା ଶାନ୍ତ ଭାବରେ କହିଲେ, ସରକାରୀ ହସ୍ପିଟାଲ ଦୁର୍ନୀତିରେ ଆପଣଙ୍କ ବିରୁଦ୍ଧରେ ଆମର ଦୃଢ଼ ପ୍ରମାଣ ଏବଂ ସାକ୍ଷୀ ଅଛି। ଦୟାକରି ଆମ ସହିତ ଆସନ୍ତୁ, ସେ କହିଲେ। ରମେଶଙ୍କ ଅହଙ୍କାର ମୁହୂର୍ତ୍ତକ ମଧ୍ୟରେ ଉଭାନ ହୋଇଗଲା। ସେ ଫୋନ୍ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ଡିଏସ୍ପି ତାଙ୍କ ହାତ ଧରିଲେ। ଏବେ କୌଣସି ଫୋନ୍ କଲ୍ ହେବ ନାହିଁ, ସାର୍। ତାଙ୍କୁ ହାତକଡ଼ି ପିନ୍ଧାଇ ତାଙ୍କ ପରିବାର ସମ୍ମୁଖରେ ଏକ ପୋଲିସ ଗାଡ଼ିରେ ବସାଯାଇଥିଲା। ସାରା ସହର ଯାହାକୁ ଭୟ କରୁଥିଲା, ସେ ଏବେ ଜଣେ ସାଧାରଣ କଏଦୀ ପରି ମୁଣ୍ଡ ନୁଆଁଇ ବସିଥିଲେ। ସକାଳେ ସହର ଉଠିବା ପରେ ଖବରଟି ଜଙ୍ଗଲରେ ନିଆଁ ପରି ବ୍ୟାପି ଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି ବିଶ୍ୱାସ କରିପାରିଲେ ନାହିଁ ଯେ ଏସ୍ପି କାବ୍ୟା ପ୍ରକୃତରେ ଏହା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କାବ୍ୟା ସମ୍ପୂର୍ଣ୍ଣ ମାମଲାକୁ ପର୍ଦ୍ଦାଫାଶ କଲେ। ସେ ବୁଝାଇଲେ ଯେ ଏହି ନେତା କିପରି ଗରିବଙ୍କ ଟଙ୍କା ଲୁଟ୍ କରି ନିଜର ତହବିଲ ପୂରଣ କରୁଛନ୍ତି। ଆଶା ଅନୁଯାୟୀ ଏକ ରାଜନୈତିକ ଝଡ଼ ସୃଷ୍ଟି ହେଲା। ସରକାରଙ୍କ ଉପରେ ଏକ ଚାପ ପଡ଼ିଲା। କାବ୍ୟାଙ୍କ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ସେତେବେଳକୁ ବହୁ ଡେରି ହୋଇଯାଇଥିଲା। ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ ପ୍ରମାଣ ଏତେ ଦୃଢ଼ ଥିଲା ଯେ ରମେଶଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଯେଉଁଦିନ କାବ୍ୟା ସହର ଛାଡ଼ିବାକୁ ଯାଉଥିଲେ, ହଜାର ହଜାର ଲୋକ ତାଙ୍କୁ ବିଦାୟ ଦେବାକୁ ଏକାଠି ହୋଇଥିଲେ। ସେମାନଙ୍କ ମଧ୍ୟରେ ରୀତା ମଧ୍ୟ ଥିଲେ, ଯାହାଙ୍କ ଶିଶୁ ସମ୍ପୂର୍ଣ୍ଣ ଏବେ ସୁସ୍ଥ ଥିଲା। ଲୋକଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେମାନଙ୍କ ହୃଦୟରେ କାବ୍ୟା ପ୍ରତି ସମ୍ମାନ ଥିଲା। ସେମାନେ ଜାଣିଥିଲେ ଯେ ସେମାନଙ୍କର ନାୟିକା ଚାଲିଯାଉଛନ୍ତି, କିନ୍ତୁ ସେ ସେମାନଙ୍କୁ ଏକ ଗଭୀର ଶିକ୍ଷା ଦେଇ ଛାଡ଼ି ଯାଉଥିଲେ। ଯଦି ଜଣେ ବ୍ୟକ୍ତିଙ୍କ ସାହସ ଅଛି, ତେବେ ସେ ଏକାକୀ ଏକ ସମ୍ପୂର୍ଣ୍ଣ ପଚିଯାଇଥିବା ବ୍ୟବସ୍ଥାକୁ ହଲାଇ ପାରିବେ। କାବ୍ୟା ତାଙ୍କ ନୂତନ ପୋଷ୍ଟିଂ ପାଇଁ ଯାଉଥିଲେ, କିନ୍ତୁ ସେ କୌଣସି ଦୁଃଖ ଅନୁଭବ କଲେ ନାହିଁ। ସେ ଜାଣିଥିଲେ ଯେ ୟୁନିଫର୍ମର ରଙ୍ଗ ବଦଳେ ନାହିଁ କିମ୍ବା ଏହାର କର୍ତ୍ତବ୍ୟ ବଦଳେ ନାହିଁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା? ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ଦୟାକରି ଆପଣଙ୍କର ପ୍ରେମ ଦେଖାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆସନ୍ତୁ ଏକ ନୂତନ କାହାଣୀ ସହିତ ପୁଣି ଥରେ ଦେଖା କରିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।